ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦି ହେତବେ। ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣ ବୟଂ ନମଃ। କରାରବିନ୍ଦେ ନ ପଦାରବିନ୍ଦं ମୁଖାରବିନ୍ଦେ ବିନିବେଶୟନ୍ତଂ କରାରବିନ୍ଦେ
ନ ପଦାରବିନ୍ଦं ମୁଖାରବିନ୍ଦେ ବିନିବେଶୟନ୍ତ।
କରାରବିନ୍ଦେ ନ ପଦାରବିନ୍ଦं ମୁଖାରବିନ୍ଦେ ବିନିବେଶୟନ୍ତଂ।
କରାରବିନ୍ଦେ ନ ପଦାରବିନ୍ଦं ମୁଖାରବିନ୍ଦେ ବିନିବେଶୟନ୍ତ।
ପଟସ୍ୟ ପତ୍ରସ୍ୟ ପୁଟେ ଶୟାनं
ପଟସ୍ୟ ପତ୍ରସ୍ୟ ପୁଟେ ଶୟାନ
ବାଲମୁକୁନ୍ଦं ମନସା ସ୍ମରାମି।
ବାଲମୁକୁନ୍ଦ ମନସା ସ୍ମରାମି। ବାଲମୁକୁନ୍ଦ ମନସା ସ୍ମରାମି।
କାଳିନ୍ଦଜାନ୍ତସ୍ଥିତକାଳୀୟସ୍ୟ ଫଣାଗ୍ରରଙ୍ଗେ ନଟନ ପ୍ରିୟନ୍ତಂ ତପୁଚ୍ଛହସ୍तं ଶରଦେନ୍ଦୁବକ୍ତ୍ରं ବାଲମୁକୁନ୍ଦं ମନସା ସ୍ମରାମି।
ବାଲମୁକୁନ୍ଦ ମନସା ସ୍ମରାମି। ବାଲମୁକୁନ୍ଦ ମନସା ସ୍ମରାମି।
ବାଲମୁକୁନ୍ଦ
ମନସା ସ୍ମରାମି। ବାଲମୁକୁନ୍ଦ ମନସା ସ୍ମରାମି।
କୃଷ୍ଣ ଗୋବିନ୍ଦ ହରେ ମୁରାରେ ହେ ନାଥ ନାରାୟଣ
ଗୁରୁ ଶ୍ରୀ
ଚରଣାରବିନ୍ଦं ତପ୍ତକାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତା ଦେବୀ ପ୍ରଣମାମି ହରି ପ୍ରିୟେ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ପରମ ବ୍ରହ୍ମ ପରମ କାରୁଣିକ ରସରାଜ ରସିକେନ୍ଦ୍ର ମୌଳି ଲୀଳା ପୁରୁଷୋତ୍ତମ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ରଙ୍କର ଶ୍ରୀ ଚରଣାରବିନ୍ଦରେ ସଭକ୍ତି ପ୍ରଣତି ଜ୍ଞାପନ କରୁଛି। ମଞ୍ଚରେ ବିରାଜମାନ କରିଥିବା, ଆଶୀର୍ବାଦ ବର୍ଷା କରୁଥିବା ଅଖିଳ ବ୍ରହ୍ମାଣ୍ଡର ନାୟକ ବଡ଼ ଠାକୁର ବଳଦେବ ଭଗବାନ, ମା ସୁଭଦ୍ରିକା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଚକ୍ରରାଜ ସୁଦର୍ଶନଙ୍କ ଚରଣରେ ପ୍ରଣତି ଜ୍ଞାପନ କରୁଛି। ଏବଂ ସ୍ମରଣୀୟ ସଂସ୍କୃତ ଭାଗବତର ରଚୟିତା ଶ୍ରୀ ବ୍ୟାସଦେବଜୀ ସଂସ୍କୃତ ଭାଗବତକୁ ଓଡ଼ିଆ ରୂପାନ୍ତରଣ କରିଥିବା ଅତିବଡ଼ି ଜଗନ୍ନାଥ ଦାସ ମହାରାଜଙ୍କ ଚରଣରେ ପ୍ରଣତି ଏବଂ ମୋର ପରମ ପୂଜ୍ୟ ପରମ ଆରାଧ୍ୟ ଗୁରୁଦେବ ସ୍ୱାମୀ ଅସୀମାନନ୍ଦ ସରସ୍ୱତୀଙ୍କ ଚରଣରେ ପ୍ରଣତି ଜଣାଇ ଆଶୀର୍ବାଦ ଭିକ୍ଷା ରଖୁଛି। ଏଇ ଦଲବେଡ଼ା ଗାଁର ସମସ୍ତ ଦେବଦେବୀ ତଥା ମହାପୁରୁଷମାନଙ୍କ ପୀଠରେ ପ୍ରଣତି। ପବିତ୍ର ଲକ୍ଷ୍ମୀ ପୂଜା ଅବସରରେ ଅନୁଷ୍ଠିତ ହେଉଥିବା ଏ କାର୍ଯ୍ୟକ୍ରମରେ ମା ଲକ୍ଷ୍ମୀଙ୍କ ଚରଣ ବନ୍ଦନ କରୁଛି। ନମସ୍ତେ ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖ ଚକ୍ର ଗଦା ହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ ଜ୍ଞାନରେ ପ୍ରଣତି ଜ୍ଞାପନ କରୁଛି। ଏବଂ କାର୍ଯ୍ୟକ୍ରମକୁ ଆଗେଇ ନେବା ସକାଶେ ସାହାଯ୍ୟ ସହଯୋଗର ହାତ ବଢ଼ାଇଥିବା ତଥା ବାଦ୍ୟଯନ୍ତ୍ର ସହଯୋଗ କରୁଥିବା ଶ୍ରଦ୍ଧେୟ ଗୋପୀନାଥଜୀ, ଯୁଧିଷ୍ଠିର ବାବାଜୀ, ସଞ୍ଜୟ ମଙ୍ଗୁ ଏବଂ ଶ୍ରଦ୍ଧେୟ ହେମନ୍ତ, ଜଗନ୍ନାଥ ସେବା ସମିତିର ସଭାପତି ବିଜୟ ଦଳେଇ ମହୋଦୟ, ଶ୍ରୀ ଜଗନ୍ନାଥ ସେବା ସମିତିର ମୁଖ୍ୟ ପୁରୋଧା ପିତାମହ ଭୀଷ୍ମ ଜଗନ୍ନାଥ ଶତପଥୀ ମହୋଦୟ, ଶ୍ରଦ୍ଧେୟ ରମେଶ ଚୌହାନ ଏବଂ ସମସ୍ତ ସେବକ ବନମାଳୀଜୀ, ରାଧାକାନ୍ତ ପାଠୀଜୀ, ସମସ୍ତଙ୍କୁ ସାଧୁବାଦ କୃତଜ୍ଞତା। ଏବଂ ପୂଜା କାର୍ଯ୍ୟରେ ନିୟୋଜିତ ଥିବା ଏ ସଂଗଠନକୁ ଆଉ ଟିକେ ସୁଦୃଢ଼ କରିବା ସକାଶେ ଆମ ଗହଣରେ ଉପସ୍ଥିତ ଥିବା, ଯାହା ପାଇଁ ସମୟ ଖୁବ୍ କମ୍ ଥାଏ, ଆଜି ତ କହୁଥିଲେ ଆମେ ଘରକୁ ପଳେଇଯିବୁ, ପଣ୍ଡିତ ସୁଧୀର ପ୍ରସାଦ ନନ୍ଦ ମହୋଦୟଜୀ, ଜଣେ ସୁସଂଗଠକ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଚାରକ ଏବଂ ପଣ୍ଡିତ ସୁରେଶ ପଣ୍ଡା ମହୋଦୟଜୀ, ତାଙ୍କୁ ପ୍ରଣତି ଜ୍ଞାପନ କରୁଛି। ଅତିଥି ଭାବରେ ଯୋଗ ଦେଇଥିବା ଛତିଶଗଡ଼ର ପୂର୍ବତନ ବିଧାୟକଜୀ ଏବଂ ବର୍ତ୍ତମାନରେ ଦେବଭୋଗର ଯିଏ ଅଛନ୍ତି ଚେୟାରମ୍ୟାନ, ତାଙ୍କୁ ସାଧୁବାଦ କୃତଜ୍ଞତା ଏବଂ ତାଙ୍କ ସହିତ ଆସିଥିବା ସମସ୍ତ ଅତିଥି ଜ୍ଞାନରେ ପ୍ରଣତି ଜ୍ଞାପନ କରୁଛି। ପଞ୍ଚମ ସନ୍ଧ୍ୟାରେ ଉପନୀତ ଥିବା ଶ୍ରୀମଦ ଭାଗବତ କଥାର ପବିତ୍ର ଅବସରରେ ପାବନ ଧାମରେ, ପବିତ୍ର ଧାମରେ ବିରାଜମାନ କରିଥିବା ଦିବ୍ୟ ଆତ୍ମନ ସହୃଦ ଜଗତଜନନୀ ଅଂଶ ସମ୍ଭୂତା କୃପାଦାତ୍ରୀ କଲ୍ୟାଣଦାତ୍ରୀ ଭକ୍ତିମତୀ ମା ମାନେ, ଗୁରୁ ଗୁରୁଜନ, ଜ୍ଞାନୀ ଗୁଣୀ ପଣ୍ଡିତ ବର୍ଗ, ସାଧୁ ସନ୍ଥ ବ୍ରାହ୍ମଣ ବୈଷ୍ଣବ ମଣ୍ଡଳୀ, ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଚୁର ପୁନଃ ପୁନଃ ପ୍ରଣତି ଜ୍ଞାପନ କରୁଛି। ସୁନ୍ଦର ଭାବରେ ନନ୍ଦ ଉତ୍ସବକୁ ପାଳନ କରିଥିବା ଗ୍ରାମବାସୀ, ଆଉ ବାସ୍ତବିକ ଆସିଲା ବେଳକୁ ରାସ୍ତା ସାରା ତ ଅବିର ପଡ଼ିଥାଏ। ସବୁଠୁ ଆନନ୍ଦ ଉତ୍ସାହର କଥା ହେଉଛି, ଆମେ ଯେତେବେଳେ ଅନ୍ୟ କାର୍ଯ୍ୟକ୍ରମକୁ ବାହାରି ଯାଉଥାଉ, ରାସ୍ତାରେ ମା ମାନେ ସବୁ ଗୋଲ ଗୋଲ କରି ଲିପୁଥାନ୍ତି। ମୁଖ୍ୟ ରାସ୍ତା ଉପରେ ଗୋବରରେ ଲିପିଥାନ୍ତି, ମୁରୁଜ ପକଉଥାନ୍ତି, ଚିତା ପକଉଥାନ୍ତି। ଆପଣମାନଙ୍କ ଆଖିରେ କ'ଣ ଦେଖାଯାଉଥିବ, କିନ୍ତୁ ମୋ ଆଖିରେ ସେ ଗୋବର ଲିପା ଦେଖାଯାଉନଥିଲା, ମୋ ଆଖିରେ ମୁରୁଜ ଦେଖାଯାଉନଥିଲା, ମୋ ଆଖିରେ ଚିତା ଦେଖାଯାଉନଥିଲା। ମୋ ଆଖିଟା ଦେଖୁଥିଲା କେବଳ ଈଶ୍ୱରଙ୍କ ପ୍ରତି ଅନ୍ତରର ଶ୍ରଦ୍ଧାକୁ ସେ ବୋଳି ଦେଉଛି ସେ ରାସ୍ତା ଉପରେ। ଆଉ ସେ ଚିତା ପକଉନି ତ ନିଜ ହୃଦୟଟାକୁ ତା ଭିତରେ ଲେଖିଦେଉଛି, ଲିପିବଦ୍ଧ କରିଦେଉଛି ଫୁଲ ଭିତରେ, ଓମ୍ ଭିତରେ କିମ୍ବା ଲଟା ଭିତରେ। ଆଉ ସେ ରଙ୍ଗୋଲି ତ ପକଉନି, ମୁରୁଜ ଅବିରତ ସେ ଖେଳୁନଥିଲେ, ସେ ବୋଧହୁଏ ନିଜକୁ ଭାବି ନେଇଥିଲେ ଏଇଟା ଆମେ ବୃନ୍ଦାବନ ଧାମର ମଣିଷ, ଏ ଗାଁର ନାଁ ଦଳବେଡ଼ା ନୁହେଁ। ସେଥିପାଇଁ ଏତିକି ଉତ୍ସାହ, ଏତିକି ଉଦ୍ଦୀପନା। ଦିନ 4 ବାଜିଲା ପରେ ବି 4ଟା ପର୍ଯ୍ୟନ୍ତ ସେମାନେ ଖାନା ପିନା କରିନଥାନ୍ତି। କୁନି କୁନି ପିଲାମାନେ ବୁଲୁଥାନ୍ତି, ସେମାନଙ୍କୁ ପଚାରିଲେ କ'ଣ ଖାଇଛନ୍ତି? ନା କିଛି ଖାଇନୁ, ଖାଲି ପାଣି ପିଇଛୁ। କହିଲେ ପାଣିର ବି ଏତେ ତାକତ, ନ ଖାଇଲେ ମଣିଷ କେତେ କ'ଣ ହବ, କିନ୍ତୁ ପାଣି ପିଇକି ତମେ ମାନେ ଏତେ ସମୟ ବୁଲିଛ। ତେଣୁ ଇଏ ହେଉଛି ଉତ୍ସାହ, ଇଏ ହେଉଛି ଭଲ ପାଇବା, ଇଏ ହେଉଛି ଭଗବାନଙ୍କ ପ୍ରତି ପ୍ରୀତି। ଭଗବାନ ଉଦ୍ଧବଙ୍କୁ ଶ୍ରୀମଦ ଭାଗବତ ମହାପୁରାଣର ଏକାଦଶ ସ୍କନ୍ଧରେ ସେ କଥା କହିଲେ। କହିଲେ ଉଦ୍ଧବରେ, ତୁ ଯଦି ତ ମତେ କଳିଯୁଗରେ ଆଉ ପାଇବୁନି, ମୁଁ ଚାଲିଯିବି, ତୁ ଥିବୁ, ମୁଁ ଚାଲିଯିବି, ତୋଠାରୁ ବିଦାୟ ନେଇ ଚାଲିଯିବି। ଉଦ୍ଧବ କାନ୍ଦି ପକେଇଲେ, ଠାକୁରେ ତମରି ସହିତ ମୁଁ ଖେଳିଛି, ତମର ସହିତ ମୁଁ ବଢିଛି, ତମର ସହିତ ସଖା ଭାବରେ କେତେ ଜ୍ଞାନ ପାଇଛି, ତମେ ଛାଡ଼ିଗଲେ ମୁଁ ବଞ୍ଚିବି କେମିତି? ନା ମୋ ବିନା ବଞ୍ଚିବାର ଏକ ଆଧାର ତୋତେ ଦେଇଯାଇଛି। ନା କ'ଣ? ନା ଶ୍ରୀମଦ ଭାଗବତ, ତୁ ତାକୁ ଆଧାର କରି ବଞ୍ଚିଯିବୁ ଉଦ୍ଧବ। ନା ଠାକୁରେ, ତମେ ନଥବ ବହିଟାଏ ଧରି ମୁଁ କ'ଣ କରିବି? ନା ଆରେ ବହି ନୁହେଁ ରେ, ମୋର ବାଙ୍ଗମୟ ସ୍ୱରୂପ। ଯେମିତି ମଣିଷର ହାତ, ଗୋଡ଼, ଆଖି, କାନ, ନାକ, ପେଟ, ପିଠି, ଗୋଡ଼ ଇତ୍ୟାଦି ଅଛି, ସବୁଯାକ ତାରି ଭିତରେ ଅଛି ରେ, ତୁ ଚିନ୍ତା କରନା ଉଦ୍ଧବ। ନା କ'ଣ ଅଛି ତା ଭିତରେ, ବଞ୍ଚିବି କେମିତି? ନା ଶୁଣ, ଯଦି କେବେ କେବେ ତୁ ମୋ କଥା ଆଲୋଚନା ପରିସରକୁ ନେବୁ, ନା କ'ଣ କରିବୁ? ଆନନ୍ଦେ କରେ ଅଭିନୟ ଉଦ୍ଧବ, ଆନନ୍ଦେ କରେ ଅଭିନୟ ଉଦ୍ଧବ, କରିବୁ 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 ମୋର ଜୟମାନ। ମକରନ୍ଦ ଆନନ୍ଦେ କରେ ଅଭିନୟ, କରିବୁ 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 ମୋର ଲୀଳା ଜୟ ଗୋବିନ୍ଦ। ପଦୁ ଗଳୁଛି ମକରନ୍ଦ, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
बोले सच्चिदानंद भगवान की
ଜୟ।
ଉଦ୍ଧବକୁ ଭଗବାନ କହିଲେ, ଉଦ୍ଧବ, ମୋର ନାମ କୀର୍ତ୍ତନ ଇତ୍ୟାଦି ଇତ୍ୟାଦି ବହୁତ କଥା ଦେଇଛନ୍ତି ସୂତ୍ର, ତାରି ଭିତରେ ଗୋଟାଏ କଥା କହିଲି ଉଦ୍ଧବରେ, ଯଦି କିଛି ବୁଝିପାରୁଛୁ ନ ବୁଝିପାରୁଛୁ, ଅନ୍ତତଃ ମୋର ଲୀଳା ଯାହା ଥିବ ତାକୁ ଅଭିନୟ କରିବ, ଆନନ୍ଦର ସହିତ ଅଭିନୟ କରିବ। ଆଉ ଯୋଉଟାକି ଆଜି ଦଳବେଡ଼ା ଗାଁରେ ବି ଦେଖିବାକୁ ମିଳିଥିଲା। ତେବେ ଯାହା ହଉ, ଆନନ୍ଦର କଥା, ଆମର ଶ୍ରୀ ଜଗନ୍ନାଥ ସେବା ସମିତିର ସଦସ୍ୟ ରାଧାକାନ୍ତ ପାଢ଼ୀ ମହୋଦୟ ବଡ଼ ସୁନ୍ଦର ଭାବରେ ମଧ୍ୟ କଥା ରଖୁଥିଲେ। ଭଗବାନଙ୍କ ଠାରୁ ଭଗବାନଙ୍କର ନାମ ହେଉଛି ଅଧିକ। ସନ୍ଥ ଗୋସ୍ୱାମୀ ତୁଳସୀଦାସ ମହାରାଜ ରାମଚରିତ ମାନସ ସେ କଥା କହିଲେ, କେତେ ସୁନ୍ଦର କଥା କହୁଛନ୍ତି। ରାମତେ ଅଧିକ, ରାମଙ୍କ ଠାରୁ ନାମ ଅଧିକ, ରାମଙ୍କ ଠାରୁ ରାମର ନାମ ନା ହଉଛି ଅଧିକ ପାୱାରଫୁଲ। ନା କାହିଁକି? ନା ଗୋଟିଏ ରାମ ଗୋଟିଏ ରାବଣ ମାରିପାରିବେ, କିନ୍ତୁ ରାମଙ୍କର ନାମ ଅନେକ ପାପ ରୂପୀ ରାବଣକୁ ବିନାଶ କରିପାରେ। ତେଣୁ ନାମ ଆଉ ନାମୀ ଅଭେଦ୍ୟ ହେଲେ ମଧ୍ୟ, ଭିନ୍ନ ଭିନ୍ନ ନ ହେଲେ ମଧ୍ୟ, ନାମ ଠାରୁ ନାମୀ ଟିକେ କମ୍ ପଡ଼ିବ ଏବଂ ନାମୀ ଠାରୁ ନାମ ହେଉଛି ଅଧିକ ଶକ୍ତିଶାଳୀ। ତେବେ ସେ ସୁନ୍ଦର କାହାଣୀ ମାଧ୍ୟମରେ କଥାଟି ରଖିଲେ। ଆଉ ଆଜି ତ ବ୍ୟାପକ ପ୍ରସଙ୍ଗ ବିଷୟ ରହିଛି, ସର୍ପକୂଳରେ କଲୁ ଜାତ, ସ୍ୱଭାବ ଛାଡ଼ିବି କେ। ଠାକୁରେ, ମତେ ତ ସାପ କୂଳରେ ଜନ୍ମ ଦେଇଛୁ, ମୋର ସ୍ୱଭାବଟା ଛାଡ଼ିବି କେମିତି? କେତେ ସୁନ୍ଦର କଥା। ଦିଟା ଜିନିଷ, ଗୋଟେ ହଉଛି ଭାବ, ଗୋଟେ ହଉଛି ସ୍ୱଭାବ। ଭାବଟା ମଣିଷ ଅଭିନୟରେ ପ୍ରକଟିତ କରିପାରେ, ସ୍ୱଭାବଟା ସଂସ୍କାର ସହିତ ଜଡ଼ିତ ହେଇକିରି ଥାଏ। ବେଳେବେଳେ ସ୍ୱଭାବକୁ ଭାବଟା ଲୁଚେଇକିରି ରଖିଦିଏ। ମୁଁ ଯାହା ନୁହେଁ ତାହା ଦେଖେଇ ହେଇଛି। ମୁଁ ଭାରି ଧାର୍ମିକ ଦେଖେଇବି, ଦାନୀ ଦେଖେଇବି, କିଛି ବି ଦେଖେଇ ହେବା ହଉଛି ଭାବ। ସ୍ୱଭାବକୁ ଢାଙ୍କିବା ସକାଶେ ଗୋଟେ ଅଭିନୟ, କିନ୍ତୁ ସ୍ୱଭାବ ହଉଛି ଜନ୍ମରୁ ସଂସ୍କାର ସହିତ ଜଡ଼ିତ ହେଇଥିବେ। ଛୋଟିଆ ଉଦାହରଣ, ଗୋଟିଏ ଲୋକ ବିଭିନ୍ନ ପ୍ରକାର ଭାଷା କହୁଛି, ଓଡ଼ିଆ ଜାଣିଛି, ହିନ୍ଦୀ ଜାଣିଛି, ଇଂରାଜୀ ଜାଣିଛି, ବଙ୍ଗଳା ଜାଣିଛି, ଛତିଶଗଡ଼ି ଜାଣିଛି, ଲରିଆ ଭାଷା ଜାଣିଛି, ତେଲୁଗୁ ଜାଣିଛି, ତାମିଲ ଜାଣିଛି, ସବୁ ଭାଷା ଜାଣିଛି, ବହୁତ କଥା ଭାଷା ଜାଣିଛି। ତା ସାଙ୍ଗରେ ମିଶୁଥିବା ଗୋଟେ ମଣିଷ କହିଲା, ମୁଁ ଆଉ କୋଉ ଭାଷାର ମଣିଷ, କୋଉ ପ୍ରଦେଶର ମଣିଷ ତ କିଛି କହିପାରୁନି, କହୁନି। ବଙ୍ଗାଳୀରେ କଥା ହେଲା ବେଳକୁ ବଙ୍ଗାଳୀଙ୍କ ସାଙ୍ଗରେ ବଙ୍ଗାଳୀରେ କଥା ହଉଛି, ଆନ୍ଧ୍ରା ଗଲା ବେଳକୁ ସେ ତେଲୁଗୁରେ କଥା ହଉଛି, କେରଳ ଗଲା ବେଳକୁ କେରଳରେ କଥା ହଉଛି, ବିହାର ଗଲା ବେଳକୁ ବିହାରୀ ଭାଷାରେ କଥା ହଉଛି, ବିଭିନ୍ନ ଭାଷାରେ କଥା ହଉଛି। ତାହେଲେ ଏ ଲୋକଟାର ଜନ୍ମଭୂମି କୋଉଟା ଜାଣିବାକୁ ଚେଷ୍ଟା କଲା। ଯେତେ ଚେଷ୍ଟା କଲା କହିଲା ନାହିଁ। ସେ ଲୋକଟା ଯୁଆଡ଼େ କହିଲା ସାଡ଼େ କହିଲା, ଭୁଲ ଭାଲ କହିଲା, କିନ୍ତୁ ସବୁ ଭାଷା ତ ସ୍ପଷ୍ଟ ଭାବରେ କହୁଛି ପାରୁଛି। ଦିନେ ସେ ଲୋକଟା ଶୋଇଛି, ନିଘୋଡ଼ ନିଦରେ ଶୋଇଛି। ଏ ପିଲାଟା ଗଲା, ଆଉ କିଛି ବିଚାର ନ କରି ତା ଗାଲରେ ଢୋ ଢୋ ଦିଟା ଚଟକଣା ଲଗେଇଦେଲା। ଯେମିତି ଲଗେଇ ଦେଇ ଚଟକଣା ଦିଟା, ଇଲୋ ବୋପାଲୋ ଯେତେବେଳେ କହିଦେଲା, କହିଲା ତୁ ହଉଛୁ ଓଡ଼ିଆ। କାରଣ ସ୍ୱଭାବ ହଉଛି, ତା ରକ୍ତଟା ହଉଛି ଓଡ଼ିଆ ଭାଷାର ମଣିଷ, ସେ ଓଡ଼ିଶାରୁ ତିଆରି ହେଇଛି। ସେ ଯେତେ ଢାଙ୍କିଲେ ବି ନିଜକୁ, ଯେତେ ଛଳନାର କପଡ଼ା ଘୋଡ଼େଇଲେ ବି ସେ ଢାଙ୍କି ହେଇପାରିବ ନାହିଁ, ସ୍ୱଭାବଟା ଧରା ପଡ଼ିଯିବ। ତେଣୁ ଆଜି ନାଗ କହୁଛି, ଗୋଟେ ସର୍ପ କହୁଛି ଭଗବାନଙ୍କୁ, ଠାକୁରେ ମୁଁ ତ କାମୁଡ଼ି ପକେଇଲି, ଅସୁବିଧା କଣ ହେଲା? ନା କାହିଁକି ତୁ କାହିଁକି ମତେ କାମୁଡ଼ିବୁ? ଭଗବାନ ପଚାରିଲେ। ନା ଭୁଲଟା ମୋର ନା ତମର? ଗୋଟେ ସୁନ୍ଦର ଯୁକ୍ତି ଦଉଛି ନାଗ, କାଳିଆ ନାଗ ଭଗବାନ କହୁଛି। କହିଲେ ଭୁଲଟା ମୋର ନା ତମର? ଭଗବାନ କହିଲେ ମୋର କଣ ଭୁଲ? ନା ମୁଁ ତ କାମୁଡ଼ିବା କଥା କାମୁଡ଼ିଲା, ମୋର କଣ ଭୁଲ ହେଲା? ମୁଁ ତ କାମୁଡ଼ିବା କଥା କାମୁଡ଼ିଲି। ନା କାହିଁକି? ନା ମତେ ତ ସାପ କୂଳରେ ଜନ୍ମ ଦିଆଯାଉଛି, ସାପର ଅଭ୍ୟାସ ଅଛି କାମୁଡ଼ିବ, ଆଉ ଅଭ୍ୟାସ ଯେ ମୁଁ ଛାଡ଼ିବି କୋଉଠି? ମୋର ତୋରି ସର୍ପ କୂଳରେ ତ ଜନ୍ମ ହେଲି ନା, ଆଉ ସର୍ପ କୂଳରେ ଜନ୍ମ ହେଇକି ନ କାମୁଡ଼ିକି ଛାଡ଼ିବି କୋଉଠି? ସାପ ମାନେ ତ ବିଷ, ଆଉ ବିଷ ଗୁଡାକ ରହିଲା, ମୁଁ ଆଉ ନ କାମୁଡ଼ିକି ଯିବି କୁଆଡ଼େ ଠାକୁର? ସେ କଥା କହୁଛନ୍ତି କାଳିଆ ନାଗ ଭଗବାନ। ସ୍ୱଭାବ ଛାଡ଼ିବି କେମନ୍ତ, ସର୍ପ କୂଳରେ କଲୁ ଜାତ, ସ୍ୱଭାବ ଛାଡ଼ିବି କେମନ୍ତ।
ରାଧେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ସୁନ୍ଦର ଭାବରେ।
କଥା ପ୍ରସଙ୍ଗ ଆଗକୁ ଯିବା ପୂର୍ବରୁ ନିବେଦନ ରଖିବି, ଆଜି ତ ବହୁତ କାର୍ଯ୍ୟକ୍ରମ, ସମୟ କମ। ଭଗବାନ ଶ୍ରୀକୃଷ୍ଣ ଛୋଟ ପିଲା ହେଇଛନ୍ତି। ନନ୍ଦ ଘରେ ଯେଉଁ ଉତ୍ସବ ଆପଣମାନେ ଆଜି ମନେଇଥିବେ, ସେ ଉତ୍ସବ ଭିତରେ ଆଉ ଛୋଟିଆ କରି କୀର୍ତ୍ତନ କରିବା। ନନ୍ଦ ବାବା ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇଗଲେ, ତାଙ୍କର ଭଣ୍ଡାର ଘରର ଦ୍ୱାର ସବୁ ଯାକ ଖୋଲିଦେଲେ, ଉନ୍ମୁକ୍ତ କରିଦେଲେ। କହିଲେ, ଆଉ ଏ ଭଣ୍ଡାରର ଆବଶ୍ୟକତା କଣ ଅଛି? ଯାହାକୁ ଅପେକ୍ଷା ଥିଲା, ଯାହାକୁ ପ୍ରତୀକ୍ଷା ଥିଲା, ଯାହାକୁ ଅନେଇ ବସିଥିଲି, ଟାକିଥିଲି। ଭାଇ, ହମିଂ ହଉଛି, ଜାଣିପାରୁଛ ତ ନା ଜାଣିପାରୁନ? ବୋଲେ ସଚିଦାନନ୍ଦ ଭଗବାନ କି। ନନ୍ଦ ବାବା କହିଲେ, ଯାହାକୁ ମୁଁ ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲି, ଚାହିଁ ବସିଥିଲି, ସେ ତ ଦେଖାଯାଉନାହାନ୍ତି, ଆଉ ଦେଖା ଦଉନଥିଲେ। ଆଜି ଯେତେବେଳେ ମୋର କୋଳକୁ ପଳେଇ ଆସିଛନ୍ତି, ଆଜି ଯେତେବେଳେ ମୋ ପାଖକୁ ପଳେଇ ଆସିଛନ୍ତି, ୟାଠାରୁ ଆଉ ମୋର ବଡ଼ ସୌଭାଗ୍ୟର କଥା କଣ ଅଛି? ଯେତେକ ଧନ, ଯେତେକ ସମ୍ପଦ ସବୁ ୟା ପାଖରେ ତୁଚ୍ଛ ହେଇଯାଇଛି। ଧରାଯାଉ ଆପଣଙ୍କ ଘରେ କରେଣ୍ଟ ନାହିଁ। କରେଣ୍ଟ ନଥିବା ପର୍ଯ୍ୟନ୍ତ ଆପଣ ଚାର୍ଜ ଲାଇଟ୍ ଜଳାଉଥିବେ। ଯଦି କରେଣ୍ଟ ଆସିଯିବ, କଣ କରିବେ? ଏ ଚାର୍ଜ ଲାଇଟ୍ ବନ୍ଦ କରିଦେ, କରେଣ୍ଟ ଆସିଲେ ବନ୍ଦ କରିଦେ, ବନ୍ଦ କରିଦେ, ହଁ କି ନାହିଁ? ବାସ୍ ସେମିତି ଯୋଉ ପର୍ଯ୍ୟନ୍ତ ମୋ ଘରେ ଅଭାବ ଥିଲା, ମୁଁ ଏଇ ସୁନାକୁ, ରୂପା, ହୀରା, ନୀଳା ଏଇ ବସ୍ତୁ ଗୁଡାକୁ ମୁଁ ଧନ ବୋଲି ଭାବୁଥିଲି। କିନ୍ତୁ ଆଜି ଯାହାକୁ ପାଇଛି ମୁଁ, ସେ ହଉଛି ମୋର ଅସଲ ଧନ, ଅସଲ ସମ୍ପତ୍ତି। ମଣିଷର ଜୀବନ, ମଣିଷର ଶ୍ରଦ୍ଧା ଯୋଉଠି କେନ୍ଦ୍ରୀଭୂତ ହେଇଯାଏ, ସେଠି ଧନ କିଛି କାମ କରିନଥାଏ। ମଣିଷର ମମତା, ମଣିଷର ଆଦର, ମଣିଷର ସ୍ନେହ ଯୋଉଠି ଜଡ଼ିତ ହେଇଯାଏ, ସେଠି ଧନର ମୂଲ୍ୟ ନଥାଏ। ଧରାଯାଉ ପୁଅ ଦେହ ଖରାପ ହେଇଛି, ବାପା ପାଖରେ ବହୁତ ସମ୍ପତ୍ତି ଅଛି, ମା ପାଖରେ ବହୁତ ଅଳଙ୍କାର ଅଛି। ସେ ପୁଅ ଦେହ ଭଲ ହବା ସକାଶେ ସେ ଅଳଙ୍କାରକୁ ସାଇତି ରଖିବ ନା ପୁଅ ଦେହ ଏମିତି ଅସୁସ୍ଥ ହେଇ ରହୁ ସେ ଚାହିଁବ? କଣ କରିବ? ମୋର ଟଙ୍କା ସରିଯାଉ, ସୁନା ସରିଯାଉ, ମୋ ଛୁଆଟା ଭଲ ହେଇଯାଉ। ଠିକ ସେମିତି ନନ୍ଦବାବାଙ୍କର ସ୍ଥିତି ଥିଲା। ଆରେ ଯାହାକୁ ଅପେକ୍ଷା କରିଥିଲେ, ଯୁଗ ଯୁଗ ଧରିକି ଅପେକ୍ଷା କରିଥିଲେ, ଗୋପୀମାନେ ଏକାଦଶୀ ବ୍ରତ ଯାହା ସକାଶେ ପାଳନ କରୁଥିଲେ, ସେମାନେ ତ ଆଜି ଗୋପୀମାନଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି। ମୋ କୋଳକୁ ଆଜି, ନନ୍ଦଙ୍କର କୋଳକୁ ଆନନ୍ଦର ଜହ୍ନ ସୂର୍ଯ୍ୟ ଆନନ୍ଦର ଚନ୍ଦ୍ର ଉଇଁ ଉଠିଛନ୍ତି। ଆଉ ତାଠାରୁ ଆଉ କଣ ଅଧିକା ଥାଏ? ତେଣୁ ଆନନ୍ଦର ଉତ୍ସବ ପାଳନ କରୁଛନ୍ତି ନନ୍ଦ ବାବା। କେହି ପଚାରିଲେ, ନନ୍ଦ ବାବା, ତମେ ଏତେ ଧନ ସମ୍ପତ୍ତିର ଦ୍ୱାର କାହିଁ ଖୋଲି ଦେଇଛ? ଭଣ୍ଡାର ଘରର ଦ୍ୱାର କାହିଁକି ଖୋଲିଛ? ନନ୍ଦ ହସୁଛନ୍ତି, ହସିବା ଭିତରେ ଲୁହ ବହି ଆସୁଛି। କହିଲେ, ଆହା, ଆଜି ଭଳିଆ ଦିନ କଣ ମିଳିବ କେବେ ଆଉ? ଆରେ ମୋ ଘରକୁ ମୋର ଆନନ୍ଦର ଚନ୍ଦ୍ର ଆଜି ଉଇଁ ଉଠିଛନ୍ତି, ସମଗ୍ର ଜଗତକୁ ଆନନ୍ଦ ଦେଲା ଭଳି ଆଜି ମୋ ଘରେ ଉଇଁ ଅଛନ୍ତି, ପହଞ୍ଚି ଯାଇଛନ୍ତି। ତେଣୁ ୟାଠାରୁ ଆନନ୍ଦ କଣ ଥାଇପାରେ? ଯିଏ ଯାହା ଚାହିଁଛି ତାହା ଦେଇଛନ୍ତି, ଯିଏ ଯାହା ମାଗିଛି ତାହା ଦେଇଛନ୍ତି। ନନ୍ଦ ବାବା ଦବାରେ ଏତେ ବି ହେଇ ଦେଇପାରୁନାହାନ୍ତି, କହିଲେ କଣ ନବା କଥା ତମେ ନେଇ ଚାଲିଯା, କାରଣ ମୁଁ ବ୍ୟାଙ୍କ ବାଲାନ୍ସର ଶ୍ରେଷ୍ଠ ଲୋକଟାକୁ ପାଇଯାଇଛି। ଜୀବନରେ ତାକୁ ପାଇଗଲା ପରେ ଅନ୍ୟ ସବୁ କିଛି ତୁଚ୍ଛ ଲାଗିଥାଏ, ଯଦି ଅସଲରେ ଆମେ ପାଇଥିବା। ଅସଲରେ ନ ପାଇଲେ ତ ଅଲଗା କଥା, ଆଉ କଣ? ବଡ଼ ସୁନ୍ଦର ଭାବରେ ଦେବତାମାନେ କୀର୍ତ୍ତନ କରୁଛନ୍ତି, ଆମେ ବି ତାଙ୍କ ସହିତ କୀର୍ତ୍ତନ କରିବା। ଦେବତାମାନେ ଆନନ୍ଦରେ ପଳେଇ ଆସିଲେ, କହିଲେ ଯାହା ହଉ, କଂସ ଆମକୁ ଯୋଉ ବନ୍ଦୀ କରି ରଖିଥିଲା ସେଥିରୁ ଆମେ ଉନ୍ମୁକ୍ତ ହେଇଯିବୁ, ମୁକ୍ତ ହେଇଯିବୁ। ତେଣୁ ମୁକ୍ତ ହେବାର ସ୍ୱପ୍ନରେ ଦେବତାମାନେ ଆନନ୍ଦିତ ହେବାକୁ ଲାଗିଲେ। ବଡ଼ ସୁନ୍ଦର ଭାବରେ ସେମାନେ ନନ୍ଦ ଉତ୍ସବ ପାଳନ କରୁଛନ୍ତି। ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ କୋଳେ ଗୋବିନ୍ଦ, ଆହା ମୋ ନନ୍ଦ
କୋଳେ ଗୋବିନ୍ଦ,
ଆହା ମୋ ନନ୍ଦ କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରୀ ତୁରୀ ଭୁବନ ଆନନ୍ଦ, ବାଜେ ଶଙ୍ଖ
ଭେରୀ ତୁରୀ ଭୁବନ ଆନନ୍ଦ,
ନନ୍ଦ ଗାଇବା, ତାଳି ବଜାଉଥିବା। ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ। ଜନ୍ମ ହେଇଛନ୍ତି କାଳିଆ କାହ୍ନୁ ନନ୍ଦ କୋଳରେ। ଆମେ କଣ ଏତେ ଦୁଃଖୀ ହେଇଯିବା?
ଆହା, କେ କହି ପାରିବ ଆଜି ନନ୍ଦର ଆନନ୍ଦ?
କେ କହି ପାରିବ ଆଜି
ନନ୍ଦର ଆନନ୍ଦ? କୋଳେ ଧରିଛନ୍ତି ପ୍ରଭୁ ଶ୍ରୀ ସଚିଦାନନ୍ଦ। ଆହା, କୋଳେ ପ୍ରଭୁ ଧରିଛନ୍ତି ଶ୍ରୀ ସଚିଦାନନ୍ଦ। କୋଳେ ଗୋବିନ୍ଦ ଆହା
ନନ୍ଦ,
କୋଳେ ଗୋବିନ୍ଦ
ଆହା ନନ୍ଦ,
କୋଳେ ଗୋବିନ୍ଦ। ବାଜେ ଶଙ୍ଖ ଭେରୀ ତୁରୀ ଆନନ୍ଦ ଦେ କୋଳେ ଗୋବିନ୍ଦ ଆହା ନନ୍ଦ, କୋଳେ ଗୋବିନ୍ଦ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ, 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 ହରି
ହରି ବୋଲ। ସଚ୍ଚିଦାନନ୍ଦ ଭଗବାନ କି, ବିଶ୍ୱ କଲ୍ୟାଣ ବନ୍ଦକର ହରି ହରି ବୋଲ। और ଏକ ବାର ହରି ହରି ବୋଲ।
ବୋଲ।
ଏତିକି କୃପଣ ଭାଇମାନେ, ଦେଖୁଛ କେତେ ଜୋର ହରି ବୋଲ ପକଉଛନ୍ତି। ତମକୁ ଲାଜ ଲାଗିବନି ନା ମା? ହୁଳହୁଳି ଟିକେ ଦେବାକୁ ଏତେ କୃପଣ, ଏତେ କୁଣ୍ଠିତ କଣ ପାଇଁ ଏତେ କୃପଣ ହଉଛ ନା ବୁଝିପାରୁନ କି? ବୁଝିପାରୁଛ ତ? ଦେଖିବା କାହାର ହରି ବୋଲ ବଡ ହବ ନା ହୁଳହୁଳି ବଡ ହବ। ବିଶ୍ୱ କଲ୍ୟାଣ ହେଉଳନ୍ଦେ କର ହରି ହରି। ହୁଳହୁଳିଟା ଲମ୍ବା ହେଲା ଟିକେ। ହଁ, ବିଶ୍ୱ କଲ୍ୟାଣ ହେଉଳନ୍ଦେ କର ହରି ହରି ବୋଲ। ତେବେ ଯାହା ହଉ, ଲମ୍ବା ଛୋଟ ଦେଖିବାନି। ଆଉ ବଢିଆ, ଆପଣମାନଙ୍କ ଉପସ୍ଥିତି ଆଉ ନିରବତା ଭଲ, ବହୁତ ବଢିଆ କଥା। ନନ୍ଦ ବାବାଙ୍କ କୋଳରେ ଭଗବାନ ଗୋବିନ୍ଦ ଆସିଯାଇଛନ୍ତି। ଆସିଗଲା ପରେ ଜୀବନରେ ଏମିତି ସମସ୍ୟା ହୁଏ, ଏମିତି ଅବସ୍ଥା ଆସେ, ଯୋଉଠି ଭଗବାନ ଆସନ୍ତି ତାପରେ ବିପଦ ଆସେ। ବିପଦ ଭଗବାନଙ୍କୁ ବି ଛାଡ଼ିନି। ଆମେ କହୁ ମୋ ଜୀବନରେ ସବୁବେଳେ ବିପଦ ରହିଲା, ମୋ ଜୀବନରେ ସମସ୍ୟା ରହିଲା, ମୋ ଜୀବନରେ ହାରିଯିବା ରହିଲା, ମୋ ଜୀବନରେ ଦୁଃଖ ରହିଗଲା, ଇତ୍ୟାଦି ଇତ୍ୟାଦି ଆମେ ଅନେକ କଥା କହୁ। ଆରେ ବାବା, ଯେ ଭଗବାନ ମଧ୍ୟ ତା ଜୀବନକୁ ଦୁଃଖ ଛାଡ଼ିନି, ତା ଜୀବନକୁ ସମସ୍ୟା ଛାଡ଼ି ନାହିଁ। ଶେଷ ପର୍ଯ୍ୟନ୍ତ ବି ସମସ୍ୟା ଗୋଡେଇଛି ତାଙ୍କୁ। ଜନ୍ମ ହଉ ହଉ ଶତ୍ରୁ। ଆଉ ଆମ କଥା କଣ କହିବା? ଯଦି ଭଗବାନଙ୍କ ଜୀବନରେ ଏତିକି ଦୁଃଖ, ଏତିକି ସମସ୍ୟା, ଆମ ସାଧାରଣ ଜୀବନ କଥା କିଏ କହିବ? ଆମେ କିନ୍ତୁ ଚାହାନ୍ତି ନା ମୁଁ କେମିତି ସୁଖରେ ରହିବି। ଇରେ ବାବା, ସୁଖ କାହାକୁ ମିଳିନଥାଏ। ଗୋଟିଏ ସ୍ଥିତି ଦେଇକି ଆମକୁ ଗତି କରିବାକୁ ପଡ଼ିଥାଏ। ବିଭିନ୍ନ ସମସ୍ୟାକୁ କାଟି କାଟି ଯିଏ ଆଗକୁ ଯାଏ ସେ ସୁଖୀ ହେଇଯାଏ। ବିଭିନ୍ନ ସମସ୍ୟାକୁ ଭେଟି ଭେଟି ଯିଏ ବହିଯାଏ ସେ ଦୁଃଖୀ ହେଇଯାଏ। ଧ୍ୟାନ ସେ, ସମସ୍ୟାକୁ କାଟି କାଟି ଯିଏ ଆଗକୁ ଯାଏ ସୁଖୀ ହେଇଯାଏ, ସମସ୍ୟାକୁ ଭେଟି ଭେଟି ଯିଏ ପଛରେ ରହିଯାଏ ସେ ଦୁଃଖୀ ହେଇଯାଏ। ଦୁଃଖ ଆଉ ସୁଖ ସଂସାର ଭିତରେ କିଛି ନାହିଁ। ଗୋଟେ ମନର ସ୍ଥିତି, ମନର ଭାବନା। ବଡ଼ ସୁନ୍ଦର ଭାବରେ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ପାଳିତ ହେଉଛି ଗୋପପୁରରେ। ଆର ପାଖରେ କଂସର ଦରବାର ସଭା ବସିଛି। କଂସ ବିଚାର କରୁଛି, କିଏ ସେ ମତେ ରକ୍ଷା କରିପାରିବ ଏ ବିପଦରୁ, ଏ ମୃତ୍ୟୁରୁ? ମୁଁ ଭଲ ଭାବରେ ଜାଣେ, ବିଶ୍ୱର ସଚରାଚର ବ୍ରହ୍ମାଣ୍ଡର ସବୁଠିକି ଯାଇପାରିବି, ନିର୍ଦ୍ୱନ୍ଦ୍ୱରେ, ନିଷ୍କଳଙ୍କରେ, ଆନନ୍ଦର ସହିତ ମୁଁ ଯାଇପାରିବି, ବିନା ପ୍ରତିବାଦରେ ଯାଇପାରିବି। କିନ୍ତୁ ସେଇ ଛୋଟିଆ ଭୂଇଁ ଗୋପପୁର, ସେଇ ଛୋଟିଆ ଭୂଇଁ ବୃନ୍ଦାବନ ଧାମ, ସେହି ଛୋଟିଆ ଭୂଇଁ ବ୍ରଜଧାମ, ସେଠାକୁ ଯାଇପାରିବି ନାହିଁ। କଣ କରିପାରେ ମୁଁ? ପୂର୍ବରୁ ଅଭିଶାପ ଅଛି ଗୋମତ ଋଷିଙ୍କର, କଣ କରିବି ଏବେ? କଂସ ଚିନ୍ତା କରୁଛି, ଦୁନିଆରେ କଂସ ହଉଛି ସିଏ ବୃନ୍ଦାବନ ତ ପ୍ରତ୍ୟେକ କ୍ଷେତ୍ର ଯେ କୃଷ୍ଣ ଯୋଉଠି ଆସନ୍ତି ସେଇଟା ହେଉଛି ବୃନ୍ଦାବନ। ଯୋଉଠି ଭଗବାନଙ୍କର ନାମ ହୁଏ, ଭଗବାନଙ୍କ କ୍ଷେତ୍ର ହୁଏ, ତାହା ହିଁ ବୃନ୍ଦାବନ। ପ୍ରଥମ ଦିନ ଆପଣମାନେ ଶ୍ରବଣ କରିଥିଲେ ନା, ଭଗବାନ ଶଙ୍କର ପାର୍ବତୀ ମହାରାଣୀ ବୁଲୁଛନ୍ତି, ଯେତେବେଳେ ଦେଖିଲେ ଏଇ ଜାଗାରେ ହଜାର ବର୍ଷ ପୂର୍ବରୁ ଥରେ ଭାଗବତ କଥା ହେଇଥିଲା, ଭଗବାନ ଶଙ୍କର ସେ ଧୂଳିକୁ ଆଣିକିରି ମୁଣ୍ଡରେ ବୋଳିଦେଲେ। ଧୂଳି ହିଁ ଜଟାୟାମ ଯସ୍ୟ ସହ ଧୂର୍ଜଟି। ଶଙ୍କର ଭଗବାନଙ୍କ ନାଁ ସେବେଠାରୁ ଧୂର୍ଜଟି ହେଲା, ଯେବେ ସେ ସତସଙ୍ଗର ଧୂଳିକୁ ଆଣି ମୁଣ୍ଡରେ ବୋଳି ପକେଇଥିଲେ। ଯଦି ତାହା ହେଇନଥାନ୍ତା, ସେ ତ କେବଳ ବୃନ୍ଦାବନର ଧୂଳିକୁ ମାରିଥାନ୍ତେ ନା। ଯୋଉଠି ସତସଙ୍ଗ ହୁଏ, ଯୋଉଠି କୃଷ୍ଣ କଥା ହୁଏ, ସେଇଟା ହିଁ ବୃନ୍ଦାବନ ହେଇଯାଏ। ଠିକ ସେମିତି ଆଜି ଯଦି ଏହାକୁ ବୃନ୍ଦାବନ ବୋଲି ଆମେ ବିଚାର କରିବା, ତାହେଲେ କେତେ ସୌଭାଗ୍ୟ ଦେଖନ୍ତୁ, ଆମର ଦଲବେଡ଼ାର ମାଟିରେ କାହିଁ ଛତିଶଗଡ଼ କେତେ କେତେ ଅଞ୍ଚଳର ଭାଗବତ ଟୁଙ୍ଗିର ଭାଇମାନେ ମା ମାନେ ମୋର କେତେ ଶୀତରେ ବି କାକରରେ ବି କଷ୍ଟ ସ୍ୱୀକାର କରି ଆସୁଛନ୍ତି। ଆସିବାର ମାଧ୍ୟମ ପୁଣି ଗୋଟେ ଭଲ କ'ଣ ଥାନ୍ତା, ଏରୋପ୍ଲେନ୍ ଥାନ୍ତା କିମ୍ବା ହେଲିକପ୍ଟର ଥାନ୍ତା କିମ୍ବା ଭଲ ବୋଲେରୋ ଥାନ୍ତା, ଭଲ କାର ଗୋଟା ଥାନ୍ତା, ତାହା ବି ନୁହେଁ। କିଏ ସାଇକେଲରେ, କିଏ ବାଇକରେ, କିଏ ଟ୍ରାକ୍ଟରରେ ବି ଆସୁଛନ୍ତି। କଷ୍ଟ ସ୍ୱୀକାର କରି ଯେ ଭଗବାନଙ୍କ ନିକଟକୁ ଆସେ, ଭଗବାନ ମଧ୍ୟ ତାର କଷ୍ଟ ଗ୍ରହଣ କରନ୍ତି। କହିଲେ, ଆଚ୍ଛା, ମୋ ପାଇଁ ତୁ ଏତିକି କଷ୍ଟ ସ୍ୱୀକାର କରିଛୁ, ଦରକାର ପଡ଼ିଲେ ମୁଁ ବି ତୋ ପାଇଁ କଷ୍ଟ ସ୍ୱୀକାର କରିବି। ଭଗବାନଙ୍କ ସକାଶେ ଯାହା ଦିଆଯାଏ ଭଗବାନ ତାହା ଫେରେଇ ଦିଅନ୍ତି, କେବେ ରଖନ୍ତି ନାହିଁ। ତୁ ମୋ ସକାଶେ କଷ୍ଟ ନେଇଛୁ, ମୁଁ ବି ତୋ ସକାଶେ କଷ୍ଟ ନେବି। ଭଗବାନ ତ ଭାରି କରୁଣାମୟ ନା, କୃପା ସିନ୍ଧୁ ସିଏ, ଦୀନବନ୍ଧୁ ସିଏ, ଦୟା ସାଗର ସିଏ। ସେ କେମିତି ଏଭଳି କଷ୍ଟକୁ ଅସ୍ୱୀକାର କରିବେ? ତେବେ ଏ ମାଟି ଆଜି ବୃନ୍ଦାବନ ପାଲଟିଛି ଏଇଥିପାଇଁ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ପାଳିତ ହେଉଛି। ଆଉ ଯେତେବେଳେ ଜନ୍ମ ଉତ୍ସବ ପାଳିତ ହେଉଥିଲା, ଆଜି କୀର୍ତ୍ତନରେ ପିଲାମାନେ ଯାଇଥିଲେ, ମୁଁ ତ ଭାବିଲି ବୃନ୍ଦାବନରେ ଏମିତି ସବୁ ଝାଙ୍କି ହୁଏ, ତାକୁ ଝାଙ୍କି ବୋଲି କହନ୍ତି। ଯୋଉଠି ସତ୍ସଙ୍ଗ ହେଉଥିବ ସେଠି ବିଭିନ୍ନ ବେଶ ହେଇଥିବେ, ସଜ ହେଇଥିବେ, ଦୋଳରେ ବସିଥିବେ, ବିଭିନ୍ନ ଲୀଳା ହେଇଥାଏ, ତାକୁ ଝାଙ୍କି ବୋଲି କୁହାଯାଏ। ତ ଭାବିଲି ଏଇଟା ବୃନ୍ଦାବନ ଝାଙ୍କି ବୋଧେ। ଯେତିକି ଫଗୁ ବୋଳି ହେଇଥିଲେ, ଯୋଉ ପୁରୁଷ କୁହ, ପିଲା କୁହ, ମା କୁହ, ଯାହା ଯାହା ମୁଣ୍ଡ ସାରା ରଙ୍ଗ, କାହାର ଧଳା ରଙ୍ଗ, କାହାର ନାଲି ରଙ୍ଗ, ବିଭିନ୍ନ ପ୍ରକାର ରଙ୍ଗରେ ରଙ୍ଗାୟିତ ହେଇଛନ୍ତି, ଅବିରରେ ରଙ୍ଗାୟିତ ହେଇଛନ୍ତି। କଣ ଛୋଟିଆ କଥା? ଏ ତ ଅତି ଉଚ୍ଚ ଭାବର କଥା ଇଏ। ତେବେ ଭଗବାନଙ୍କୁ ବି ଦୁଃଖ ଛାଡ଼ି ନାହିଁ, ଆମକୁ ଆଉ ଦୁଃଖ କୋଉଠି ଛାଡ଼ିବ? କଂସ ବିଚାର କଲା, ମୁଁ ଯାଇପାରିବି ନାହିଁ, ଗୋମତ ଋଷିଙ୍କର ଅଭିଶାପରେ ବୃନ୍ଦାବନ ଧାମକୁ, ବ୍ରଜଧାମକୁ, ଗୋପପୁରକୁ ଯାଇପାରିବି ନାହିଁ, କିନ୍ତୁ କାହାକୁ ତ ପଠେଇ ପାରିବି। ଶ୍ରଦ୍ଧାର ସହିତ ଡାକି ଦେଇଛି ପୁତନାକୁ। ଭଗବାନ ଜନ୍ମ ହେଲେ, ଶ୍ରୀକୃଷ୍ଣଙ୍କର ଜନ୍ମତିଥି। ପିଲାମାନେ, ଶ୍ରୀକୃଷ୍ଣଙ୍କର ଜନ୍ମତିଥି ପରୀକ୍ଷାର ପ୍ରଶ୍ନ ବି। ଷ୍ଟାଣ୍ଡ ଗୀତା ପିଲା। ଧନ୍ୟବାଦ, ଏଇଠୁ ତୁ ପାସ୍ ହେଇଗଲୁ ବୋଲି ବୁଝୁଛି। ଯାଉ, ପିଲାମାନଙ୍କୁ ବି ସାଧୁବାଦ, କୃତଜ୍ଞତା। ସକାଳେ ଆମର ସୁଧୀର ଭାଇନାଙ୍କ ପାଖରେ ସେମାନେ ଗୀତା ସବୁ ପଢନ୍ତି ପିଲାମାନେ। ଆଜି ସୁନ୍ଦର ଢଙ୍ଗରେ ମଧ୍ୟ ଗୀତା ଉଚ୍ଚାରଣ କରୁଥିଲେ, ଆସିଲା ବେଳକୁ ବହୁତ ବଢିଆ ଲାଗୁଥିଲା। ଆଉ ଯଦି ଏମିତି ପିଲାମାନେ ବି ଗୀତାରେ ସାମିଲ ହେଇଯାଆନ୍ତେ, କେତେ ଭଲ ହୁଅନ୍ତା କହିଲେ। ଦଳବେଡ଼ା ଗାଁଟା ଭଲ ହୁଅନ୍ତା। କିଏ ଆମକୁ ନବ ସେ ବାଟରେ? ଏ ଦାୟିତ୍ୱ କିଏ ବି ନବ? ହଁ, ବାବାଜୀ ତ ଦାୟିତ୍ୱ ନେବ, ଭଲ କଥା। ପିଲାମାନେ ସାମିଲ ହେବେ, ପିଲାମାନଙ୍କୁ ତାଙ୍କ ବାପା ମା ମାନେ ଏ ପ୍ରେରଣା ଦିଅନ୍ତୁ। ଏ ଦଳବେଡ଼ାରେ ତ ବହୁତ ନୂଆ କାମ ହଉଛି ସବୁ। ତେବେ ଯାହା ହଉ, କଂସ ବିଚାର କଲା, ମୁଁ ଯାଇପାରିବି ନାହିଁ, କାହାକୁ ପଠେଇବି। ଶ୍ରୀକୃଷ୍ଣ ଭଗବାନ ଜନ୍ମ ହେଲେ ଭାଦ୍ର ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ। ଅଷ୍ଟମୀରୁ 6 ଦିନ ଚତୁର୍ଦ୍ଦଶୀ ତିଥି, ଅମାବାସ୍ୟା ହେବାକୁ ଆଉ ବାକି ଅଛି। ଏହି ତିଥିରେ, ଏହି ସମୟରେ ଆସିଗଲେ ଜଣେ ମହିୟସୀ ମହିଳା। ପରିହାସରେ କହିବାକୁ ପଡ଼ିବ ମହିୟସୀ ବୋଲି, ମା ନୁହେଁ, ମାର ଅଭିନୟ କଲା। ଆମେ ତ ଅଭିନୟରେ ବେଳେବେଳେ ହଜିଯାଉ, ଭାବିଦଉ ଇଏ ହେଉଛି ସତ ବୋଲି। ଅଭିନୟକୁ ଯେ ସତ ବୋଲି ଭାବେ, ଜୀବନରେ ବର୍ବାଦ ହେଇଯାଏ। ଆଉ ସତକୁ ଯିଏ ଅଭିନୟ ବୋଲି ଭାବେ, ସେ ବି ଜୀବନରେ ବର୍ବାଦ ହେଇଯାଏ। ଆଖି ଖୋଲ, ଚିହ୍ନ ଜାଣ, ତାପରେ ବୁଝିନିଅ କଣ ସମ୍ପର୍କ, କଣ କଥା, ସଂସାରର କଥା କଣ ବୁଝିନିଅ। ଅଭିନୟକୁ ସବୁବେଳେ ଅଭିନୟ ଭଳି ଦେଖ। ଆଉ ଯେଉଁମାନେ ଅଭିନୟ କରନ୍ତି, ଆମେ ସଂସାର ତମାମ ଅଭିନୟ କରୁଛେ, କିନ୍ତୁ ଏ ଅଭିନୟଟାକୁ ଆମେ ସତ ବୋଲି ଭାବୁଛେ। ଯେବେ ଜଣେ ଅଭିନେତା ଅଭିନୟକୁ ସତ ବୋଲି ଭାବିବ, ସେ ଭଲ ଅଭିନୟ କରିବ। ଯେତେବେଳେ ଜଣେ ସଂସାରୀ ସଂସାରକୁ ମିଛ ବୋଲି ଭାବିବ, ସଂସାର ସେ ଆନନ୍ଦରେ ଚଳିପାରିବ। ଆମେ କିନ୍ତୁ ଓଲଟା କରୁଛେ, ଅଭିନୟକୁ ସତ ବୋଲି ଭାବୁନେ, ମିଛ ବୋଲି ଭାବୁଛେ, ଆଉ ସଂସାରଟାକୁ ସତ ବୋଲି ଭାବୁଛେ। ଜୀବନ ଯାହା ଯାହା ଗତିରେ ଆମକୁ ଚାଲିବାକୁ ପଡୁଛି। ତେବେ ଅଭିନୟ କରିକି ଆସିଲା ନାରୀଟି, ଯାହାର ନାଁ ହେଉଛି ପୂତନା। ବିଚାର କଲା, କହିଲା ମୋ ଭାଇ କଂସର ଶତ୍ରୁ ଯିଏ, ମୋ ଭାଇକୁ ରକ୍ଷା କରିବାକୁ ମୁଁ ଏହାକୁ ମାରିବାକୁ ମଧ୍ୟ ପଛେଇବି ନାହିଁ। ଆଉ ତାହା ହିଁ କରିଦେଲା ପୂତନା। ମାର ରୂପରେ ଆସିଗଲା, ମା ନୁହେଁ କିନ୍ତୁ ମା ଭଳି ଅଭିନୟ କରିବାକୁ ଲାଗିଲା। ଯଶୋମତୀ ଦେଖିଲେ ଯେତେବେଳେ କହିଲେ, ଆହା, ଏଡ଼େ ସୁନ୍ଦରୀ ନାରୀଟି ଆସିଛି। ଗୋପାଳ ବାଳକମାନେ, ଗୋପପୁରର ଲୋକମାନେ ତ ଆଖିର ପଲକ ପକେଇ ପାରିଲେ ନାହିଁ। ମା ଭାବିଲେ, ଏଡ଼େ ସୁନ୍ଦରୀ ନାରୀଟି ଆସିଛି, ଆରେ ସେବିକା ହବ କି? ଠିକ ଅଛି, ଘରକୁ ନେଇ ଆସିଲେ। ନନ୍ଦ ବାବାଙ୍କୁ ଡାକିଲେ, ଶୁଣୁଛ ହେଇଟି, ଶୁଣୁଛ ନା କଣ ହେଲା ଯଶୋଦା? ନାଇଁ, ଗୋଟେ ଭଲ ସେବିକା ଆସିକି ଆମ ଘରେ ପହଞ୍ଚିଛି ମ। ସେତେବେଳକୁ ପୂତନା ଅନେକକୁ ଜୀବନ ନେଇ ସାରିଲାଣି। କୃଷ୍ଣଙ୍କ ପାଖରେ ପହଞ୍ଚିବା ପୂର୍ବରୁ ପୂତନା ଅନେକଙ୍କର ଜୀବନ ନେଇ ସାରିଛି। ପହଞ୍ଚିକିରି କହୁଛି, ଆରେ ହେଇ, ମତେ ସ୍ତନ୍ୟପାନ କରିବେ, ମୋର ସନ୍ତାନଟିର ମୃତ୍ୟୁ ହେଇଯାଇଛି, ତମର ଯଦି କିଏ ସନ୍ତାନ ଅଛି ମତେ ଟିକେ ସ୍ତନ୍ୟପାନ କରେଇବେ, କ୍ଷୀର ଦେବେ ତାକୁ। ମାର ହୃଦୟ ତ, ମା ସବୁବେଳେ ଚାହେଁ ମୋ ଛୁଆଟା କେମିତି ଖାଇବ, ମୋ ଛୁଆ ପଢୁ ନ ପଢୁ। ଯଦି ବାପା ପଢିବା ସକାଶେ ପିଲାକୁ ବାଡଉଥିବେ, ମା ସେଠି କହ ଯେତିକି ପଢିଲା ପଢିଲା, କାହିଁ ତା ଉପରେ ଏତେ ରାଗ କରୁଛ, କାହିଁକି ସେ ଛାଡ, ସେ ନ ପଢୁ, ମୋ ଛୁଆଟା ଶୋଇପଡୁ। ହୁଏ ନା ମା? ମାର ହୃଦୟଟା ସେମିତି। କିନ୍ତୁ ଏଠି ମା ଯଶୋଦା ଯେତେବେଳେ ଦେଖିଲେ, କହିଲା ବଢିଆ ସେବିକାଟି ଆସିଛି, ତା ପାଖରେ ସ୍ତନ୍ୟପାନ କରେଇ ଦିଅ। କହିଲେ ଶୁଣୁଛ ନନ୍ଦ ବାବା, କହିଲେ ଶୁଣୁଛ ଟି, ଏ ଯାହା ଧନ ରତ୍ନ ଅଛି ତାକୁ ସବୁ ଦେଇଦିଅ ବା, ସେ ନେଇକି ଯାଉ। ଆରେ ଯାହା ସମ୍ପତ୍ତି ଇତ୍ୟାଦି ଅଛି ତା ନାଁରେ କିଛି ଜମିବାଡ଼ି କରିଦିଅ, ହେଲେ ସେ ଗୋଟା ରହିବ ଆମ ଘରେ, ବୁଢୀ ହେବା ପର୍ଯ୍ୟନ୍ତ ରହିଥାଉ। ମା ବୁଝିପାରେ ନା ଛଳନାର ଭାବ କଣ। ନାରୀଟିଏ ସରଳ ହୃଦୟରେ ଜାଣିପାରେ ନା ମୋ ସହିତ କିଏ ଛଳନା କରୁଛି କିମ୍ବା ବାସ୍ତବତାର ସହିତ ଅଭିନୟ କରୁଛି। ଜୀବନ ରାସ୍ତାରେ ଝୁଣ୍ଟି ପଡ଼େ ମହିଳାଟିଏ, ବେଳେ ବେଳେ ଠକାମିର ଶିକାର ହୋଇପଡ଼େ। ସେଥିପାଇଁ ଯଶୋଦା ମଧ୍ୟ ସେଇଭଳି ଭାବରେ ହାରି ଯାଇଛନ୍ତି, ଜୀବନ ରାସ୍ତାରେ ଝୁଣ୍ଟି ପଡ଼ିଛନ୍ତି। ପୂତନାକୁ ଭାବିଦେଲେ ସତରେ ଗୋଟେ ମହିୟସୀ ମହିଳା ସିଏ, ବଡ଼ ସୁନ୍ଦରୀ ନାରୀ ସିଏ, ବୋଧହୁଏ ୟା ଭିତରେ ମାତୃତ୍ୱ ଭରପୁର ହେଇକରି ଅଛି। କିନ୍ତୁ ମାତୃତ୍ୱ ବଦଳରେ ତା ଭିତରେ ଅସୁରତ୍ୱ ଭରପୁର ହେଇକରି ଥିଲା। ମା ଯଶୋଦା ଏକଥା ଦେଖିପାରୁନଥିଲେ। ତତ୍କ୍ଷଣାତ୍ ଆଦେଶ ଦେଇଛନ୍ତି ପୂତନାକୁ, ତୁ ଆସ ଘର ଭିତରକୁ। ଘର ଭିତରକୁ ପଶିଗଲା ପୂତନା। ଭଗବାନ ଶ୍ରୀକୃଷ୍ଣଙ୍କୁ ଆଣିକି ତା ହାତରେ ଟେକିଦେଲେ। ଟେକିଦେଲା ବେଳକୁ ଭଗବାନ ଶ୍ରୀକୃଷ୍ଣ ନିଦ ହେଇଯାଇଛି, ଖୁବ ନିଦରେ ଶୋଇଛନ୍ତି। ଯେମିତି ଛୋଟିଆ ଛୁଆଟା, 6 ଦିନର ଛୁଆ ଟିକିଏ ତ ଧରିଦେଲେ ଉଠିଯିବା କଥା। ପାଖାପାଖି ଆପଣ ଦେଖିବେ ଛୁଆକୁ ଗୋଟିଏ ମାସ ପର୍ଯ୍ୟନ୍ତ ଭଲରେ ନିଦ ହେଇନଥାଏ। ଜାଣିଛନ୍ତି ନା କାହିଁକି ହୁଏ ନା? ଯେଉଁମାନଙ୍କର ସନ୍ତାନ ଜନ୍ମ ହେଇଥିବେ, ପାଖାପାଖି 1 ମାସ 1.5 ମାସ ପର୍ଯ୍ୟନ୍ତ ଛୁଆଟା ଭଲରେ ଶୁଏ ନା, ମଝିରେ ଚାହିଁ ଚମକି ପଡ଼େ, ଚେଇଁ ଉଠେ, କିଛି କାରଣ ନଥାଏ କାନ୍ଦି ଉଠେ। ଜାଣିଛନ୍ତି ନା ସବୁ କାହିଁକି ହୁଏ? ଅଲଗା ଦିଗ ଏଇଥିପାଇଁ ହୁଏ। ଭାଗବତରେ ବର୍ଣ୍ଣନା ଅଛି, ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ।
ରାଧେ ରାଧେ ଗୋବିନ୍ଦ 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 ଗଳୁଛି ମକରନ୍ଦ।
ଏ ଜୀବ ମରଣ ନିକଟେ ବେଗେ ଚିନ୍ତଇ ଅନ୍ୟ ଘଟେ।
ରାଧେ ଗୋବିନ୍ଦ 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 ଗଳୁଛି ମକରନ୍ଦ।
बोले सच्चिदानंद भगवान की।
ଆପଣଙ୍କର ଅଭିଜ୍ଞତା ଥିବ, ନିଜ ଗାଁ ଛାଡ଼ିକିରି ଗୋଟେ ନୂଆ କୁଣିଆ ଘରେ କୌଣସି ଜାଗାକୁ ଯାଇଥିବେ, ରାତିରେ ଭଲରେ ଶୋଇପାରିବେ? ନିଦ ହବ? ହୁଏ ନା? ନା, ହଁ, ଯେମିତି ନିଦୁଆ ମଣିଷ ମୋ ଭଳିଆ ଯଦି ହେଇଥିବ, ଯୋଉଠି ଅପନ୍ତରା ଶ୍ମଶାନ ଦେଲେ ବି ଶୋଇପଡ଼ିବ, କିଛି ସମସ୍ୟା ନାହିଁ। ବିଛଣାକୁ ଦେଖୁ ଦେଖୁ ନିଦ ହେଇଯିବ। ମୋ ଭଳିଆ ଲୋକ ଯଦି ହେଇଥିବ, କିଛି ବାରଣ ନାହିଁ। ଆଉ କେତେ ବାରିବି, ସବୁବେଳେ ତ ବୁଲିବି। ଆଉ ବୁଲୁଥିବା ଲୋକଟା କଣ ବାରିବ କି ମୋର ଏଇଟା ଘର ସେଇଟା ଘର ବାରିବ? ଯଦି ନ ଶୋଇବ କେତେ ଦିନ ଅନିଦ୍ରା ହବ? ଅସ୍ତୁ। ଆପଣ ଯଦି ସବୁଦିନ ଘରେ ରହୁଥିବା ଲୋକ ଯଦି ବାହାରକୁ ଯିବେ, ଅଲଗା ଜାଗା ଦେଖିଲେ କଣ ନା ମୁଁ ଜାଗା ବାରୁଛି, ନିଦଟା ହଉନି କାହିଁ ଭଲରେ, ହେଇଥାଏ ଏମିତି। କିନ୍ତୁ ଅଜଣା ରାଜ୍ୟରୁ ଆସିଛି ନୂଆ ଅତିଥିଟି, ଜନ୍ମ ହେଇକିରି ଆସିଛି। 10 ମାସ 10 ଦିନ ପର୍ଯ୍ୟନ୍ତ ଗୋଟାଏ ଜାଗାରେ ଥିଲା, ତାକୁ ନିଜର ଘର ବୋଲି ଭାବିଥିଲା। ମଣିଷର ପ୍ରବୃତ୍ତି, ମଣିଷର ପ୍ରକୃତି ହେଉଛି ଯୋଉଠି 2 ଦିନ ବି ରହିଯିବ ତାକୁ ସଂସାର ବନେଇଦେବ। ମଣିଷ ଯୋଉଠି ଥାଏ ସଂସାର ସେଠି ହେଇଯାଏ। 2 ଦିନ ବି ରହିବ ସେ ସେଠି ସଂସାର ବନେଇଦେବ। ଗାଧୋଇବା ପାଇଁ ଗୋଟେ ଲୁଗା ଟଙ୍ଗା ରସି ଟଙ୍ଗେଇ ଦେବ, ଗାଧୋଇବା ସକାଶେ ଗୋଟେ ବାଲ୍ଟି ଦରକାର କରିଦେବ, କି ଦାନ୍ତ ଘଷିବା ସକାଶେ 5-7 ଦାନ୍ତ କାଠି ଯୋଗାଡ଼ କରିଦେବ। କିଛି ନା କିଛି ମଣିଷ ଯୋଉଠି ରହିବ, ରୋଷେଇ ବାସ କରିବା ପାଇଁ କିଛି ହାଣ୍ଡି କୁଣ୍ଡି ଯୋଗାଡ଼ କରିଦେବ। ଯୋଉଠି ମଣିଷ ରହିବ ସେଠି ତାର ସଂସାର ବନେଇଦେବ। 10 ମାସ 10 ଦିନ ପର୍ଯ୍ୟନ୍ତ ସେ ଗୋଟିଏ ଜାଗାରେ ଥିଲା, ତାକୁ ନିଜର ସଂସାର ବୋଲି ଭାବି ନେଇଥିଲା, ନିଜର ଘର ବୋଲି ଭାବି ନେଇଥିଲା। ଯେତେବେଳେ ହଠାତ୍ ନୂଆ ଜାଗାକୁ ଆସୁଛି, ପାଖାପାଖି 1 ମାସ 1.5 ମାସ ପର୍ଯ୍ୟନ୍ତ ତା ନିଦ ଭାଙ୍ଗେ। ମୁଁ ଆଉ ଗୋଟେ କୋଉଠି ଶୋଇଛି କି? ମୁଁ ଆଉ ଗୋଟେ କୋଉଠିକି ଆସିଯାଇଛି କି? ମୁଁ ଏ ଜାଗାକୁ ଆସିଗଲି, ମୋର ସମ୍ପର୍କୀୟ ଯିଏ ଥିଲେ ସେମାନେ କୁଆଡ଼େ ଗଲେ? ମୁଁ ସେଠାରେ ଯାହାକୁ ଦେଖୁଥିଲି ଏଠି କାହିଁ ନାହିଁ, ସେମାନେ କାହିଁ ଦେଖାଯାଉନାହାନ୍ତି, କାହାନ୍ତି ସେମାନେ? ବାରମ୍ବାର ଖୋଜିବ ସେ। ଯେତେବେଳେ ନ ପାଏ କାନ୍ଦି ବି ପକାଏ, ମା ମା କରି କାନ୍ଦେ, କୁଆଁ କୁଆଁ କରି କାନ୍ଦେ। କୁଆଁ ଅର୍ଥାତ୍ କୁଆଡ଼େ ଆସିଲି, କୁଆଁ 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 କୁଆଁ, କୁଆଡ଼େ ଆସିଲି, କୁଆଡ଼େ ଆସିଲି, କୁଆଡ଼େ ଆସିଲି, ଖୋଜୁଥାଏ। ଇଏ ତ ଜଗତର କଥା। ଭଗବାନ ଶ୍ରୀକୃଷ୍ଣ ଯେତେବେଳେ ଆସିଛନ୍ତି, ସିଏ ତ ଲୀଳା ପୁରୁଷୋତ୍ତମ ନା। ସେ ଲୀଳା କରିବା ସକାଶେ ସବୁ ଯାକ ଅଭିନୟ ସେ କରୁଛନ୍ତି, ପରଫେକ୍ଟ ଅଭିନେତା ସେ, ବଢିଆ ଅଭିନେତା। ଆଉ ଭଗବାନ ସେମିତି ଏକ ଚରିତ୍ର, ଯିଏ ନାଟକ ଲେଖନ୍ତି ରାଇଟର, ଯିଏ ନାଟକକୁ ନିର୍ଦ୍ଦେଶନା ଦିଅନ୍ତି ଡିରେକ୍ଟର, ଯିଏ ନାଟକର ଅଭିନୟ କରନ୍ତି ଆକ୍ଟର, ଏବଂ ଯିଏ ସେ ନାଟକକୁ ଦେଖନ୍ତି ସ୍ପେକ୍ଟାକ୍ଟର। ଚାରିଟା ଯାକ ସେ ଗୋଟିଏ। ସେ ଲେଖକ, ଅଭିନେତା, ନିର୍ଦ୍ଦେଶକ, ଅଭିନେତା ଏବଂ ଦର୍ଶକ। ଲେଖକ, ଦର୍ଶକ, ଅଭିନେତା, ନିର୍ଦ୍ଦେଶକ, ଚାରିଟା ଯାକ ସେ ଅଛନ୍ତି। ରାଇଟର, ଡିରେକ୍ଟର, ଆକ୍ଟର, ସ୍ପେକ୍ଟାକ୍ଟର, ଭଗବାନ ଚାରିଟା ଯାକ କାମ କରନ୍ତି। ଆଉ ଏତେ କାମ ଯେ ରଚନା କରୁଛନ୍ତି ସେ କଣ ଜାଣିନଥିବେ ପୁତନା କିଏ ମୁଁ କିଏ? ଭଲ ଭାବରେ ଜାଣିଛନ୍ତି, କିନ୍ତୁ ଲୋକ ସମାଜକୁ ଶିକ୍ଷା ଦେବା ସକାଶେ ପୁତନାକୁ ପଠେଇ ଦେଇଛନ୍ତି। ପୁତନା ଆସିଯାଇଛି, ପୁତନା ପାଖରେ ପହଞ୍ଚି ଯାଇଛନ୍ତି ଯଶୋଦା ମା। ଭଗବାନ ଶ୍ରୀକୃଷ୍ଣ ଆଖି ମୁଦିଦେଲେ, କହିଲେ ୟାକୁ ମୋର ଦେଖିବାର ନାହିଁ, ମୁଁ ତ ଚିହ୍ନିଛି, ମୁଁ ତ ଜାଣିଛି, ଆଉ କଣ ହବ, ଆଠେ ଆଉ ସମ୍ପର୍କ କଣ? ଭଗବାନଙ୍କ କୋଳରେ ଧରିଛି ପୁତନା, ସ୍ତନ୍ୟପାନ ଯେତେବେଳେ କରେଇଛି ଭଗବାନ ଆଖି ଖୋଲି ନାହାନ୍ତି। ପୁତନା ଭାବିଛି ମୋର ବହୁତ ବଡ଼ ଭାଗ୍ୟ ଯେ ସମଗ୍ର ଜଗତର କର୍ତ୍ତା ଯିଏ, ଯାହାକୁ ଯଶୋଦା କୋଳରେ ଧରିବାର ସୌଭାଗ୍ୟ ପାଇଛନ୍ତି, ଯଶୋଦାଙ୍କ ବ୍ୟତୀତ ଆଉ କେହି ବି ଗୋପ ଗୋପାଳଙ୍କ ବ୍ୟତୀତ ଆଉ ବାହାର ଲୋକ କେହି ସୌଭାଗ୍ୟ ପାଇନାହାନ୍ତି। ମୁଁ ଅସୁରୁଣୀଟାଏ, କୋଉ ପୁଣ୍ୟ କରିଛି, ମଦମାଂସ ଭିତରେ ସବୁବେଳେ ବୁଡ଼ିଛି, କୂଟ କପଟତା ଭିତରେ ପ୍ରତି ମୁହୂର୍ତ୍ତରେ ବୁଡ଼ିକି ରହିଛି, ଛଳନା ଭିତରେ ପ୍ରତି ମୁହୂର୍ତ୍ତରେ ମୁଁ ଥାଏ, କିନ୍ତୁ ଠାକୁର ତମେ ଏଡ଼େ ଦୟାମୟ, ଆଉଁସି ଦଉଛି ପୁତନା। ମା ନ ହେଲେ ବି ବିଷ ଦେବାକୁ ଆସିଥିଲେ ବି ପୁତନା ଭଗବାନଙ୍କୁ ଆଉଁସି ଦଉଛି। କହିଲେ ଆହା କେଡ଼େ ସୌଭାଗ୍ୟ ମୋର ଠାକୁରେ, କି ତପସ୍ୟାର ଫଳ ମୋର ଅଛି ଯେ ସାମାନ୍ୟ କଂସର ଭଉଣୀ ମୁଁ ରାକ୍ଷସଣୀଟାଏ, ଅସୁରୁଣୀଟାଏ, ତଥାପି ମୋ କୋଳକୁ ତମେ ଚାଲି ଆସିଛ। ଆଉଁସି ଦଉଛି ପୁତନା। ଭଗବାନ ଭାବୁଛନ୍ତି ପୁତନାରେ ତୁ ଭାବୁଛୁ ମୁଁ ତତେ ଦେଖୁନାହିଁ, କିନ୍ତୁ ଜାଣୁଛି। ଦେଖିବା ଗୋଟିଏ କଥା, ଜାଣିବା ଆଉ ଗୋଟିଏ କଥା। ତୁ ଭାବନା ମୁଁ ତତେ ଦେଖୁନାହିଁ ବୋଲି, କିନ୍ତୁ ନ ଦେଖିଲେ ମଧ୍ୟ ସବୁ ତୋ କଥା ଜାଣୁଛି। ତୁ ସେହି ପୁତନା ନା, ତୁ ସେହି ନା ବଳିରାଜାର କନ୍ୟା? ଆଜି ତୁ ଅନେକରେ ବସିଥିଲୁ, କେବେ ସତ୍ୟ ଯୁଗର ଘଟଣା ତତେ ଅପେକ୍ଷା କରିବାକୁ ପଡିଥିଲା। ପୁତନା ମଧ୍ୟ ଖୁସି ହେଇଯାଉଛି, କହିଲା ଠାକୁରେ ଯୁଗ ପରେ ଯୁଗ ବିତି ଯାଇଛି, 10,000ରୁ ଅଧିକ ବର୍ଷ ତ୍ରେତୟା ଯୁଗ ଅତିକ୍ରାନ୍ତ ହେଇଗଲା, ତମର ଭେଟ ପାଇଲିନି, ପ୍ରତୀକ୍ଷା କରିକି ଅଛି।
ଲାଇନରେ ଠିଆ ହେଇଛି, ଠାକୁର ମତେ କେତେବେଳେ ସୁଯୋଗଟିଏ ମିଳିବ। ଏତେ ଦିନ ପରେ ତମେ ଆସିଲ, ଏତେ ଦୟା ଅଜାଡ଼ି ଦେଇଛ ମୋ ଉପରେ ଠାକୁରେ। ପୁତନା ଆନନ୍ଦର ସହିତ ଅଶ୍ରୁ ନିଗାଡ଼ିବାକୁ ଲାଗୁଛି, ଭଗବାନଙ୍କୁ ଆଉଁସି ଦଉଛି, କୋଳରେ ଧରିଛି ପୁତନା। ଠାକୁରେ, ବଳିରାଜାର କନ୍ୟା ଥିଲା ବିନ୍ଧ୍ୟାବଳୀ ଯେତେବେଳେ ଥିଲି, ତମର ସୌନ୍ଦର୍ଯ୍ୟ ରୂପକୁ ସୌନ୍ଦର୍ଯ୍ୟ ରୂପରେ ମୁଗ୍ଧ ହେଇଗଲି। ବିଚାର କଲି ଠାକୁରେ, ଏଇଟା ମୋର ସନ୍ତାନ ହୁଅନ୍ତାନି, ଏ ବାମନଟା ମୋର ସନ୍ତାନ ହୁଅନ୍ତାନି, ମୋର ସନ୍ତାନ ଏଡ଼େ ସୁନ୍ଦର ହେଇନଥାନ୍ତା। ଭଗବାନ ମନ କଥା ଜାଣିଲେ, ପ୍ରଭୁ ଅନ୍ତର୍ଯାମୀ, ସେ ମନର କଥାକୁ ସେ ବୁଝିପାରନ୍ତି। କହିଲା, ହା ମା ହବୁ, ମତେ କୋଳରେ ଧରିବୁ, ଅବଶ୍ୟ ସେ ସୁବିଧା ତତେ ଦିଆଯିବ। ପୁନର୍ବାର ସମୟ ଅତିକ୍ରାନ୍ତ ହେଇଛି। ସେହି ବାମନ ଯେତେବେଳେ ତିନି ପାଦ ଭୂଇଁ ନେଇ ବଳିକୁ ପାତାଳରେ ଚାପି ଦେଇଛନ୍ତି, ସେତେବେଳେ ପୁନର୍ବାର ସେହି ବଳିର କନ୍ୟା ବିଚାର କରୁଛି। କହିଲା, କଣ ହେଲା? ଏଇଟା ଏଡ଼େ ବଦମାସ ପିଲାଟା, ଏଡ଼େ ଖତରନାକ ପିଲାଟା ଏଇଟା, ମୋ ବାପାକୁ ସେ ମାରି ଦେଇଛି। ଇଏ ଭଳିଆ ପିଲାଟାକୁ ଯଦି ମୁଁ ପାଇଥାନ୍ତେ ତାକୁ ବିଷ ଦେଇକି ମାରି ଦେଇଥାନ୍ତି। ଭଗବାନ କହିଲେ, ଠିକ ଅଛି, ଦେବି, ସ୍ୱୀକାର କରିବି। ଯଦି ମୁଁ ଭଲକୁ ସ୍ୱୀକାର କରୁଛି, ମନ୍ଦକୁ ମୁଁ ମଧ୍ୟ ଜୀବନରେ ସ୍ୱୀକାର କରିବାର ଆବଶ୍ୟକତା ଅଛି। ଯଦି ମୁଁ ମନ୍ଦକୁ ସ୍ୱୀକାର କରୁଛି, ଭଲକୁ ସ୍ୱୀକାର କରିବାର ଅଧିକାର ମଧ୍ୟ ଅଛି। ତେଣୁ ତାକୁ ମୁଁ କାହିଁ ସ୍ୱୀକାର ନ କରିବି? ତୁ କୋଳରେ ଧରିବୁ ଯଦି ତାକୁ ହଁ କହିଛି, ବିଷ ଦେବ କାହିଁକି ନାଇଁ କରିବି? ଶ୍ରଦ୍ଧାର ସହିତ ଯାହା ଦେବ ତାହା ଗ୍ରହଣ କରିନେବି। ଗ୍ରହଣ କରିନେଇଛନ୍ତି ଭଗବାନ। ପୁତନା ପାଇଁ ବିଷ ପିଇନାହାନ୍ତି ଠାକୁରେ, ପୁତନାର ମୁକ୍ତି ସକାଶେ ଭଗବାନ ବିଷ ପାନ କରିବାକୁ ଆଗେଇ ଆସିଲେ। ଭଗବାନ ଶଙ୍କରକୁ ନିବେଦନ କଲେ, ଠାକୁରେ ବିଷ ପିଇଲା ବାଲା ତମେ, ମୁଁ ନୁହେଁ। ନାଗେନ୍ଦ୍ରହାରାୟ ତ୍ରିଲୋଚନା
ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ ନମଃ ଶିବାୟ ଓଁ ନମଃ ଶିବାୟ ଓଁ ନମଃ ଶିବାୟ ବାବା।
ଓମ ନମଃ ଶିବାୟ, ଓମ ନମଃ ଶିବାୟ।
ମନ୍ଦାକିନୀ ସଲିଳା ଚନ୍ଦନ ଚର୍ଚିତାୟ ନନ୍ଦୀଶ୍ୱର ପ୍ରମଥନାଥ ମହେଶ୍ୱରାୟ ମନ୍ଦର ପୁଷ୍ପ ବହୁ ପୁଷ୍ପ ସୁପୂଜିତାୟ ତସ୍ମୈ ମକାରାୟ ନମଃ ଶିବାୟ ତସ୍ମୈ ମକାରାୟ ନମଃ
ଶିବାୟ। ଓମ ନମଃ ଶିବାୟ, ଓମ ନମଃ ଶିବାୟ।
ବୋଲ।
ଓମ ନମଃ ଶିବାୟ, ଓମ ନମଃ ଶିବାୟ। बोले शंकर भगवान की, कैलाशपति महादेव की। ଭଗବାନ କହିଲେ, ପ୍ରଭୁ ତମେ ବିଷ ପିଲା ବାଲା, ମତେ କାହିଁ ସେସବୁ କାମରେ ପଠଉଛ ହେ? ମୋର ତ ମାଖନ ଖାଇଲା ବାଲା, ଲହୁଣୀ ଖାଇଲା ବାଲା, ଲହୁଣୀ ଖାଇଲା ବେଳକୁ ତମେ ବିଷ ଦେବ, ଖରାପ କଥା ନୁହେଁ। ଆଚ୍ଛା ମା ମାନେ, ବାବା ମାନେ, ତମେ ଯେତେବେଳେ ଜନ୍ମାଷ୍ଟମୀ ଓଷା କରଟି, ମା ମାନେ ଆପଣମାନଙ୍କ ଭିତରୁ କୋଉମାନେ ଜନ୍ମାଷ୍ଟମୀ ଓଷା କରନ୍ତି? ବାବା ମାନେ ଆପଣ ବି ଟିକେ ହାତ ଉଠେଇବେ ଯେଉଁମାନେ ଜନ୍ମାଷ୍ଟମୀ। ହଁ, ଆମର ତ ବୈଷ୍ଣବ ଭାଇମାନେ ନିଶ୍ଚିତ କରିବେ। ଜନ୍ମାଷ୍ଟମୀ ଓଷା କୋଉମାନେ କରନ୍ତି? ରାମ 2 3 4 5 6। ସେ ଯୋଉ ପଛରେ ବସି ସେମାନେ ବୁଝିପାରୁନାହାନ୍ତି। ଯୋଉ ମା ମାନେ ପଛରେ ବସିଛ, ଜନ୍ମାଷ୍ଟମୀ ବ୍ରତ କୋଉମାନେ କରନ୍ତି? କୋଉମାନେ ଜନ୍ମାଷ୍ଟମୀ ବ୍ରତ କରନ୍ତି? ହଁ, ହାତ ଉଠେଇ ସେପଟେ। ହଁ, ଜନ୍ମାଷ୍ଟମୀ ବ୍ରତ କୋଉମାନେ ପାଳନ କରିଥାନ୍ତି? ଠିକ ଅଛି, ହାତ ପକାନ୍ତୁ। ବ୍ରତ ପାଳନ ନ କଲେ ବି ପାଖାପାଖି ଅନେକ ଥିବେ, ଜନ୍ମାଷ୍ଟମୀ ଦିନ ଭୋଗ ଇତ୍ୟାଦି ନେଇକରି ଠାକୁରଙ୍କ ପାଖରେ ଭୋଗ ଲଗେଇଥିବେ ନା କଣ ତ୍ରିନାଥ? ହଁ, ମାଧବ ନାହାନ୍ତି? ଜନ୍ମାଷ୍ଟମୀ ଭୋଗ ଲଗାଯାଏ ନା? ମା ମାନେ କଣ ଭୋଗ କରନ୍ତି ଠାକୁରଙ୍କ ପାଖରେ ଜନ୍ମାଷ୍ଟମୀରେ? କଣ ଭୋଗ ହୁଏ? ହଁ, ବଡ଼ ପାଟିରେ କଦଳୀ, ନଡ଼ିଆ, ପିଠାପଣା। ହଁ, ହେଇଥିବ, ନହେଲେ ହବ କେମିତି? ଆରେ ଜନ୍ମାଷ୍ଟମୀରେ ଠାକୁର ବଡ଼ ଥାନ୍ତି ନା ଛୋଟ ଥାନ୍ତି?
ବାଳକକୁ, ଛୋଟ ପିଲାଟାକୁ ତମେ କିଏ ନଡ଼ିଆ ନେଇକି ଦେବ କହିଲେ, ତା 21ରେ ତୁ ନଡ଼ିଆ ଖା, ଖାଇବ ସେ ନଡ଼ିଆ? କହିବ ତୁ କଦଳୀ ଖା, କଦଳୀ ଖାଇବ? ଆଉ ଜନ୍ମାଷ୍ଟମୀରେ ତମେ ଏମିତି ସବୁ କେମିତି ବ୍ୟବହାର କରୁଛ? ହଁ, ଜନ୍ମ ହେଇଥିବା ଛୁଆଟା ତ ଲଡୁ ଖାଇବ, ବେଶୀ ବୁଦ୍ଧିଆ। ସେ କୋଉ ଛୁଆଟା ଜନ୍ମ ହେଇଥିବ, ତାକୁ ତମେ 21 ଦବ, ଲଡୁ ଖା, ଖାଇବ? ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ହଁ, ଏଇଟା ଗୋଟେ ଶ୍ରଦ୍ଧାର କଥା। ତା ମାନେ ଯେ ଭଗବାନଙ୍କୁ କେତେ ଭଲ ଆମେ ପାଉଛେ। ଅସ୍ତୁ। ଭଗବାନ ଶ୍ରୀକୃଷ୍ଣ ଜନ୍ମ ହେଉଛନ୍ତି ଯେତେବେଳେ, ପୁତନା ତାଙ୍କୁ ସ୍ତନ୍ୟପାନ କରୁଛନ୍ତି। ଆଉ ସ୍ତନ୍ୟପାନ କରିଲା ବେଳେ ଭଗବାନଙ୍କ ସ୍ଥିତି ହେଉଛି କଣ? ଗୋଟେ ସୁନ୍ଦର କଥା କହୁଛନ୍ତି ଭାଗବତକାର ଜଗନ୍ନାଥ ଦାସଜୀ। କ୍ଷୀର ସଙ୍ଗତେ ପଞ୍ଚ ପ୍ରାଣ ସୁଶୀଲେ ପ୍ରଭୁ ନାରାୟଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରାଧେ ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ଷୀର ସଙ୍ଗତେ ପଞ୍ଚ ପ୍ରାଣ ସୁଶୀଲେ ପ୍ରଭୁ ନାରାୟଣ।
ରାଧେ ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ଷୀର ସଙ୍ଗତେ ପଞ୍ଚ ପ୍ରାଣ ସୁଶୀଲେ ପ୍ରଭୁ ନାରାୟଣ।
ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀକୃଷ୍ଣଚନ୍ଦ୍ର ଭଗବାନ କି। ସେହି କଥାକୁ ସୁନ୍ଦର ଭାବରେ ଚଉତିଶାରେ ଉଲ୍ଲେଖ କଲେ। ଚଉତିଶା କିଏ ଲେଖିଛନ୍ତି ଯଦି ଆପଣମାନଙ୍କ ଭିତରେ କହିଦେବେ କିଏ, ଭାରି ଖୁସି ଲାଗିବ। ଚଉତିଶା ହଉଛି ଏଇଆ: କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଖସି ପଡୁଛି କି ଆକାଶୁ କିଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ସୁଶୀଲ ନାଶ ଗଲା ପୂତନା। ବୋଲେ ଶ୍ରୀକୃଷ୍ଣ ଭଗବାନ କି। ଏ ଚଉତିଶାଟିର ରଚୟିତା ଆପଣମାନଙ୍କ ଭିତରେ କେହି କହିବେ କି? ଅନ୍ତତଃ ଆମ ଓଡ଼ିଆ ପରମ୍ପରା, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ବିଷୟରେ ଗୋଟେ କଥା ତ। ଧନ୍ୟବାଦ। ଏ ଗୀତା ପିଲା, ଧନ୍ୟବାଦ। ଠିକ ଅଛି। ଭକ୍ତଚରଣ ଦାସ। ଭକ୍ତଚରଣ ଦାସଙ୍କର ଜନ୍ମ ହେଉଛି ଖୋର୍ଦ୍ଧା ଜିଲ୍ଲାର, ବର୍ତ୍ତମାନ ନୟାଗଡ଼ ଜିଲ୍ଲା, ଆମ ସୁରେଶ ଭାଇଙ୍କ ଜନ୍ମସ୍ଥାନ ଆଡ଼େ। ଭକ୍ତଚରଣ ଦାସଙ୍କ ବିଷୟରେ ବଡ଼ ସୁନ୍ଦର, ସେ କାହିଁକି ତାଙ୍କ ନାଁ ଭକ୍ତଚରଣ ହେଇଛି। ବାଲ୍ୟକାଳରେ ଭକ୍ତଚରଣ ଦାସ ଅତି ରୋଗଗ୍ରସ୍ତ ହୋଇପଡ଼ିଲେ। ସେତେବେଳେ ଔଷଧର ବ୍ୟବସ୍ଥା କିଛି ବି ନଥାଏ। ମା ତାକୁ ପାଣି ଗୋଟେ କଦଳୀ ପତ୍ରରେ ଶୁଆଇ ଦେଲା, ଗୋବର ଲିପିଦେଲା ଅଗଣାକୁ, କଦଳୀ ପତ୍ରରେ ଶୁଆଇ ଦେଲା, ଲଙ୍ଗଳା ହେଇଥିବା ଛୁଆଟାକୁ ଶୁଆଇ ଦେଲା, ପାଣି ବୁଲେଇଦେଲା, ଠାକୁରେ ତୁ ଯଦି ଆକୁ ରକ୍ଷା କରିବୁ ତାହେଲେ ତୋ ପାଇଁ ଆକୁ ମୁଁ ସମର୍ପଣ କରିଦେବି। ଆଉ ସେବେଠାରୁ ତା ନାଁ ଭକ୍ତ ରଖିଦେଲେ।
ଭକ୍ତଚରଣ ଦାସଙ୍କର ସବୁଠାରୁ ପ୍ରସିଦ୍ଧ କାବ୍ୟ ହେଲା ମଥୁରା ମଙ୍ଗଳ, ତା ସହିତ ଏଇ ଚଉତିଶାଟି, ତା ବ୍ୟତୀତ ଅନେକ ଭଜନ ରଚନା କରିଛନ୍ତି ଭକ୍ତଚରଣ ଦାସ। ତେବେ ଯାହା ହଉ, କଥା ତ ବଡ଼ ବ୍ୟାପକ କଥା ପ୍ରସଙ୍ଗ, ଆଗକୁ ଯିବା। ବିଶେଷ ସୂଚନା ଏବଂ ଖବର ଆପଣମାନଙ୍କ ସକାଶେ ଟିକେ ଜାଣିବାକୁ ଚାହିଁବି, କୋଉମାନେ ଛତିଶଗଡ଼ରୁ ଆସିଛନ୍ତି? ହାତ ଟିକେ ଉଠିବେ। ଛତିଶଗଡ଼ରୁ କୋଉମାନେ ଆସିଛନ୍ତି? ଛତିଶଗଡ଼ ଅଞ୍ଚଳରୁ କୋଉମାନେ ଆସିଛନ୍ତି? ଆଚ୍ଛା, ଧନ୍ୟବାଦ। ଏ ଛୋଟିଆ ଅନୁଭବଟିଏ, ଅନୁଭବ ତ ବାଣ୍ଟିଲେ ଅନେକ ହବ। ଭାଗବତ କାର୍ଯ୍ୟକ୍ରମ, ଏଇ ଯୋଉ ଏଇଟା ଭାଗବତ କାର୍ଯ୍ୟକ୍ରମ ନୁହେଁ, ଯୋଉ ଭାଗବତ ଆନ୍ଦୋଳନ, ଯାହାକୁ ଆପଣ ଦେଖିବେ ଯେତେବେଳେ ମଣିଷମାନେ ସବୁ ହାଟ ବଜାରକୁ ଯାଆନ୍ତି, ପଶୁମାନଙ୍କୁ ବ୍ୟବହାର କରୁଥିଲେ, କି ଗଧ, ଘୋଡ଼ା, ଓଟ, ବଳଦ ଇତ୍ୟାଦି ବ୍ୟବହାର କରୁଥିଲେ, ନୁହେଁ? ଶଗଡ଼ରେ ବ୍ୟବହାର ହେଉଥିଲା। ଶଗଡ଼କୁ ଟାଣିବା ସକାଶେ କେତେଟା ବଳଦର ଆବଶ୍ୟକତା ଥାଏ? ଦିଟା ବଳଦର। ବଳଦ ଯେତେବେଳେ ଶଗଡ଼କୁ ଟାଣେ, ଶଗଡ଼ରେ କଣ ଲଦା ହେଇଛି ବଳଦ ଜାଣିପାରେ ନା, କିନ୍ତୁ ଟାଣି ଚାଲେ। ବୁଝି ହଉଛି ନା ବୁଝିପାରିଲେ? ଶଗଡ଼ରେ କଣ ଲଦା ହେଇଛି ବଳଦ ଜାଣେ ନା, କିନ୍ତୁ ଟାଣି ଚାଲେ। ମାଲିକ ତାର ଲଗେଇଥାଏ କାମରେ। ଏଠି ମୁଁ କାହାକୁ ବଳଦ ବୋଲି କହୁନି କିମ୍ବା ଶଗଡ଼ ବୋଲା ବୋଲି କହୁନି, କଥାଟି ଟିକେ ଅଲଗା ଢଙ୍ଗରେ ଖରାପରେ ନେବେ ନାହିଁ। ଯେତେବେଳେ 2013 ମସିହାରେ ବୋଧେ ଭାଗବତ କାର୍ଯ୍ୟକ୍ରମ ହେଲା ନା କେତେ 13ରେ, ପରମ ମିତ୍ର ଶୁଭେନ୍ଦୁ ଆସିଥାନ୍ତି, ଆମେ ଦି ଜଣ ଆସିଥିଲୁ। ଆଉ ବହୁ କଷ୍ଟ ସ୍ୱୀକାର କରି ଜମାଦାରପଡ଼ା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଭାଗବତ କାର୍ଯ୍ୟକ୍ରମ ହେଇଥିଲା। ଗଲା କାଲି ଯାହା ଜଗନ୍ନାଥ ଶତପଥୀ ମହୋଦୟ ଅନୁଭବ କଥା ବାଣ୍ଟୁଥିଲେ, ଆଉ ଭାବିନଥିଲି ପାହାଡ଼ର ଛାତି ବୋହି ଆସିଥିବା ଛୋଟିଆ ଝରଣାଟି ଗୋଟେ ନଦୀର ରୂପ ନେବ, ଏକଥା କେବେ କଳ୍ପନା କରିନଥିଲି। ଜମାଦାରପଡ଼ା ଭାଗବତ କାର୍ଯ୍ୟକ୍ରମ ପରେ ପରେ ଯେତେବେଳେ ଭାଗବତ ଟୁଙ୍ଗି ଗଢ଼ା ହେଇଯାଇଛି, ଛତିଶଗଡ଼ର ରାୟଗଡ଼ ଜିଲ୍ଲା ପୁସୌର ବ୍ଲକ, ସେଠାରେ ମଧ୍ୟ ଭାଗବତ କାର୍ଯ୍ୟକ୍ରମ ପାଇଁ ଗୋଟେ ଆସିଲା, ସୁଯୋଗ ଆସିଲା। ଯେମିତି ଏଇଠି ଲୋକମାନଙ୍କର ଗହଳି, ଲୋକମାନଙ୍କର ଶ୍ରଦ୍ଧା, ସେଇଠି ବି ସେମିତି। ଆମର ଜଗନ୍ନାଥ ଶତପଥୀ ମହୋଦୟ ଯାଇଛନ୍ତି, ଅନ୍ୟ ଭାଇମାନେ ବି, ରମେଶ ଚୌହାନଙ୍କୁ ମଧ୍ୟ ନିବେଦନ ବହୁତ ବାର ସେମାନେ କରିଛନ୍ତି, କିନ୍ତୁ ଯାଇପାରିନାହାନ୍ତି। ଫୋନ୍ ସେମାନେ କରନ୍ତି, କିନ୍ତୁ ନ ଗଲେ ବି ସେମାନଙ୍କର ସମ୍ପର୍କ ରହିଛି। ଜମାଦାରପଡ଼ା ଶ୍ରୀ ଜଗନ୍ନାଥ ସେବା ସମିତି ସହିତ ପୁସୌର ବ୍ଲକ ପଡ଼ିଗାଁର ସମ୍ପର୍କ ରହିଛି। ଏତେ ସବୁ ଇତିହାସ କହିବା ପଛରେ କାରଣ ଅଛି। ଯେତେବେଳେ ସେମାନେ ବୁଝିପାରିଲେନି, ଓଡ଼ିଆ ଭାଷାକୁ ପଢ଼ିପାରିଲେନି, ଆମର ଯେଉଁ ପୂର୍ବତନ ବିଧାୟକ ଯେଉଁ କହୁଥିଲେ, ଓଡ଼ିଆ ଭାଷାକୁ ସେମାନେ ବୁଝିପାରିଲେ ନାହିଁ, ମାନେ ଓଡ଼ିଆ ପଢ଼ିପାରିଲେ ନାହିଁ। ସେମାନେ ଓଡ଼ିଆ ବୁଝିପାରନ୍ତି, ଓଡ଼ିଆ କହିପାରନ୍ତିନି କି ଓଡ଼ିଆ ପଢ଼ିପାରନ୍ତିନି କି ଲେଖିପାରନ୍ତି ନାହିଁ। ଅଳ୍ପ ଅଳ୍ପ ଓଡ଼ିଆ କହିଥାନ୍ତି, ଯେମିତି ଆମର ବିଧାୟକ ମହୋଦୟ କଥା ହେଉଥିଲେ। ଓଡ଼ିଆ ଅଳ୍ପ କହନ୍ତି, ସ୍ପଷ୍ଟ ବୁଝନ୍ତି, ଲେଖିପାରନ୍ତିନି, ପଢ଼ିପାରନ୍ତିନି। ସେମାନଙ୍କର ପଢ଼ିବା ଆଉ ଲେଖିବାର ଭାଷା ହେଉଛି ହିନ୍ଦୀ। ପଚାରିଲେ, ବାବା କ'ଣ କରିବା, ଆମ ଭାଗବତ ଶୁଣୁଛୁ, ଭାରି ଭଲ ଲାଗୁଛି, ଆଉ ସେ ପଡ଼ିଗାଁର ଇତିହାସ କଲେ ତ ଗୋଟା କେତେ କଥା ହବ। ସେ ଆଉ ସେ କଥା ଉଠଉନି ଆପଣମାନଙ୍କ ନିକଟରେ। ସେଠି ଯେତେବେଳେ କାର୍ଯ୍ୟକ୍ରମ ଚାଲିଲା, ତାଙ୍କ ସକାଶେ ଜୟଶଙ୍କର ଭୋଇ ନାମକ ଜଣେ ବ୍ୟକ୍ତି ଅଛନ୍ତି। ତାଙ୍କୁ କହିଲି, ଦେଖ, ହିନ୍ଦୀରେ ମୋର ଏତେ ଦକ୍ଷତା ନାହିଁ, ଆପଣ ହିନ୍ଦୀରେ ଏକାଦଶ ସ୍କନ୍ଧଟାକୁ ଅନ୍ତତଃ କରିଦିଅନ୍ତୁ। ଏଥିରୁ ଶିଖିବା କଥା, ଜାଣିବା କଥା, ଭଗବାନଙ୍କ ଉପରେ ଭରସା ବିଶ୍ୱାସ ରଖି ଭଲ କାମଟିଏ କଲେ ଅବସ୍ଥା କ'ଣ ହୁଏ। ଭାଗବତ ସେ ହିନ୍ଦୀରେ ରଚନା କଲେ। 2023 ମସିହାରେ, 21ରେ, 21 ମସିହାରେ ହିନ୍ଦୀର ଏକାଦଶ ସ୍କନ୍ଧଟି ପ୍ରକାଶିତ ହେଲା। ହିନ୍ଦୀର ଏକାଦଶ ସ୍କନ୍ଧ ପ୍ରକାଶିତ ହେଲା ମାନେ ସେ 2 ବର୍ଷରେ 3ଟା ଏଡିସନ ହେବାକୁ ଲାଗିଲା, ଅର୍ଥାତ୍ 7000 ବହି ଭଳି ବହି ଚାଲିଲା। 7000 ବହି 3 ବର୍ଷ ଭିତରେ ପଳେଇଗଲା। ଏମିତି କୌଣସି ଧର୍ମଗ୍ରନ୍ଥ ଥିବ, ଯେ ଏ ଗୋଟିଏ ବର୍ଷ ଭିତରେ, 3 ବର୍ଷ ଭିତରେ 7000 ବହି ଯିବ ଲାଗୁନାହିଁ। ତେବେ କିନ୍ତୁ ଭାଗବତ ସରିଗଲା। ପୁଣି ଦରକାର ପଡ଼ିଲା ହିନ୍ଦୀରେ ରଚନା କରିବା ଭାଗବତ। ଯେତେବେଳେ କାର୍ଯ୍ୟକ୍ରମ ହେଇଥିଲା ବେଲମାଝି ଗୁଡ଼ାରେ, ସେହି ସମୟର କଥା। ଛୋଟ ଛୋଟ ଛୁଆମାନଙ୍କୁ ଭାରି ଭଲ ପାଏ, ଏଇଥି ସକାଶେ ବୟସ୍କ ଲୋକଙ୍କୁ ଘୃଣା କରେ ତାହା ନୁହେଁ। ବୟସ୍କ ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କର ସମୟ ଅତିକ୍ରାନ୍ତ ହେଲାଣି, ସେମାନେ ଘୃଣା କରେ ନା, ଭଲ ପାଏ, କିନ୍ତୁ ବିଶେଷ ଭଲ ପାଏ ଛୋଟ ଛୁଆମାନଙ୍କୁ, କାରଣ ସେମାନଙ୍କୁ ନେଇ ଦେଶର ଭବିଷ୍ୟତ ଅଛି। ସେହିଭଳି ଛୋଟ ଛୁଆଟେ ସେ ଦଶମରେ କି ନବମରେ ପଢୁଥାଏ। ତାକୁ କହିଲି, ତାକୁ ଟାର୍ଗେଟ କଲି। ମୁଁ କହିଲି, ଦେଖିଲି ଏ ପିଲା ଦ୍ୱାରା କାମ ହବ, ଜାଣି ଆଖି କହିଦେବ କାହା ଦ୍ୱାରା କାମ ହବ। ତାକୁ ଟାର୍ଗେଟ ଦେଲି, ତୁ ମୋବାଇଲ ଫୋନରେ ହିନ୍ଦୀ ଅକ୍ଷରରେ ଟାଇପ କରିକି ମତେ ଦବୁ। ସେ ତା ପାଠ ପଢା, ଦଶମ ଶ୍ରେଣୀର ପରୀକ୍ଷା ଇତ୍ୟାଦି ତାରି ଭିତରେ ବି ସେ ହିନ୍ଦୀ ଅକ୍ଷରକୁ ଟାଇପ କରିକି ଦେଲା, ଆଉ ସେ ସବୁକୁ ନେଇ ପ୍ରେସରେ ପହଞ୍ଚେଇବାର ହେଲା। ପ୍ରଥମ ସ୍କନ୍ଧର କଥା। ସେହିଭଳି ଜଣେ ଶିକ୍ଷକ ବାହାରି ପଡ଼ିଲେ, ଯାହାଙ୍କ ନାଁ ଚୁଳଦେବ ଆଜ୍ଞା, ଚୁଳଦେବ ଡାଙ୍ଗା। ସେ ବାହାରି ପଡ଼ିଲେ, କହିଲେ, ବାବା ମୁଁ କଣ ସେବା ମିଳିବନି? ମୁଁ କହିଲି, ଆନନ୍ଦରେ ଚାଲ। ଦାଦି ଝିଆରୀ ଯେତେବେଳେ ମିଶିଗଲେ କାମଟା ଆହୁରି ସ୍ପିଡ ହେଇଗଲା। ହିନ୍ଦୀରେ କିନ୍ତୁ ଅଭିଜ୍ଞତା ମୋର ନାହିଁ। ଭଗବାନ କେମିତି ସହଯୋଗ କରନ୍ତି। ସୁରେଶ ଭାଇନା ଆଶ୍ରମରେ ରହନ୍ତି, କିନ୍ତୁ ଏତେ ସମୟ ଦିଅନ୍ତି ନାହିଁ ଯେତିକି ସମୟ 24 ଆଉ 25 ମସିହାରେ ଦେଇଛନ୍ତି। ନିତ୍ୟ ନୈମିତ୍ତିକ ଜୀବନର କଥା ଖାଲି ଆପଣମାନଙ୍କ ନିକଟରେ ଖାଲି ଉପସ୍ଥାପନ କରୁଛି, ନିଜର ବାହାଦୁରୀ ସକାଶେ ନୁହେଁ, ଭଗବାନଙ୍କର କୃପା ସକାଶେ। ରାତି 3ଟାରୁ ସିଏ ବି ଉଠିଯାଆନ୍ତି, ଆମେ ବି ଉଠି ପଡୁ। କାର୍ଯ୍ୟକ୍ରମ ପ୍ରାୟ ବନ୍ଦ କରିଦେଲେ, ପ୍ରବଚନ କଲେ ପ୍ରବଚନ ବନ୍ଦ ହବ ସବୁ। ଲିମିଟେଡ କୋଉଠି ଗୋଟେ ଦିଟା ଯିବାକୁ ପଡିବ, ନହେଲେ ଆଉ କୁଆଡେ ଗଲୁ। ପ୍ରଥମ ସ୍କନ୍ଧ, ଦ୍ୱିତୀୟ ସ୍କନ୍ଧ ଲେଖା ସରିଗଲା। ହିନ୍ଦୀ ଡିଟିପି ଇତ୍ୟାଦି ଜାଣି, ଓଡ଼ିଆ ସ୍ପଷ୍ଟ ଭାବରେ କାମ କରିପାରେ କମ୍ପ୍ୟୁଟରରେ, କିନ୍ତୁ ହିନ୍ଦୀ ମାଲୁମ ନଥିଲା। ଠାକୁରଙ୍କୁ କହିଲି, ଠାକୁରେ କଣ କାମ ଅଧା ରହିବ କି? ମାତ୍ର 7 ଦିନ ଖଣ୍ଡେ ଲାଗିଲା, ହିନ୍ଦୀ ବହି ପ୍ରିଣ୍ଟ କରିବା, ଲେଖିବା ଏତେ ସବୁ ହେଇଗଲା। ବହିଟା ପ୍ରଥମ ଦ୍ୱିତୀୟ ସ୍କନ୍ଧ ବାହାରି ପଡ଼ିଲା ଅକ୍ଟୋବର ମାସ ଏହି 25 ମସିହାରେ। ଯୋଉ ସୁରେଶ ଭାଇନା ଅଛନ୍ତି ପାଖରେ, ସେ କହିଲା କଣ ଦ୍ୱିତୀୟ, ପ୍ରଥମ ଦ୍ୱିତୀୟ ଅଟକିବା, ତୃତୀୟକୁ ଯିବାନି? ମୁଁ କହିଲି କରିବା କଣ? ନା ଯେମିତି ଚନ୍ଦାହାଣ୍ଡି ବ୍ଲକ କାର୍ଯ୍ୟକ୍ରମରେ ତୃତୀୟ ସ୍କନ୍ଧ ବହି ବାହାରିବ। ମୁଁ କ'ଣ କରିବି କହନ୍ତୁ? ନା ବସନ୍ତୁ। ଠାକୁର ପୂଜା ସରିଗଲା ପରେ ସକାଳ 7ରୁ ବସିବ 9 ପର୍ଯ୍ୟନ୍ତ, ଯାହି ତାହି ଖାଇ ଦେଇକିରି ପୁଣି 10ରୁ ବସିବୁ 1 ପର୍ଯ୍ୟନ୍ତ, ପୁଣି ଭୋଜନ ସାରି ଦେଇକିରି ପୁଣି ବସିବୁ ଦିନ 3ଟାରୁ 5ଟା ପର୍ଯ୍ୟନ୍ତ, ପୁଣି ସେଠୁ ଆଶ୍ରମ କାମ ଟିକେ କରିବାକୁ ପଡିବ ନା, ତାକୁ ସାରି ଦେଇକିରି ପୁଣି ରାତି 9ରୁ 11 ପର୍ଯ୍ୟନ୍ତ। ଆଉ ଏ କାମରେ ଖୁସି ଲାଗେ। ଆପଣମାନେ ଭାବୁଥିବେ ଜମାଦାର ପଡ଼ାରୁ ଭାଇମାନେ ଆସୁଛନ୍ତି, ସେମାନଙ୍କୁ କଷ୍ଟ ହଉଥିବ, ପଚାରିବେ ନହେଲେ ଏତେ ଶୀତ କାକରେ କଣ ତାଙ୍କର ଦରକାର, କଣ ଏଠି ପୋତା ହେଇଛି ଖଣି, ଧନ ଖଣି ପୋତା ହେଇଛି, ନହେଲେ ଚାରିଆଡ଼େ ବୁଲିକି ଭାଗବତ କଥା କରୁଛନ୍ତି। ସେହି ଯୋଉ ଭାଗବତର ବୋଝଟି ଲଦି ଦେଇଥିଲେ ଦୁଇ ଜଣଙ୍କ ଉପରେ, ଜଣେ ହଉଛି ଜଗନ୍ନାଥ ଶତପଥୀ ଆଉ ଜଣେ ହଉଛି ରମେଶ ଚୌହାନ। ସିଏ ସେତେବେଳେ ବୁଝିଥିବେ କି ନାହିଁ ଭାଗବତ କଣ, ବୋଝ କଣ ବୁଝିନଥିବେ। ଶଗଡ଼ ଯେମିତି ଟାଣେ ବଳଦ, ସେ ଚାଳି ଚାଳିଲେ। ଯେତେବେଳେ ବଳଦ ଫିଟିଗଲା ଶଗଡ଼ରୁ, ପଛକୁ ଚାହିଁଦେଲେ, ଆରେ ଏତେ ଘାସ ଅଛି, ଏତେ ଆଖୁ ଅଛି। ବଳଦ ସେତେବେଳେ ଆନନ୍ଦର ସହିତ ଭୁଞ୍ଜନ କରିବାକୁ ଲାଗିଲେ, କାରଣ ହେ ମୁଁ ଯାହାକୁ ଟାଣିଥିଲି ସେ ନିଷ୍ଫଳ ନୁହେଁ, ସେ ଫଳବତୀ ନିଶ୍ଚିତ ହବ, ଆଜି ନୁହେଁ ନା ଦିନେ ନା ଦିନେ ସେ ଫଳ ଦବ। ଯାହା ଫଳରେ ଆଜି ଚନ୍ଦାହାଣ୍ଡି ଅଞ୍ଚଳ ଗୋଟେ ଭାଗବତ ମହାପୁରାଣର ସ୍ରୋତ ହେଇଯାଇଛି, ଏକ ଆନ୍ଦୋଳନ ହେଇଯାଇଛି। ଆଉ ସେ ଭାଗବତ ଗ୍ରନ୍ଥ ପ୍ରକାଶନ ସମୟରେ ବିଶେଷ ସହଯୋଗ କଲେ, ଟଙ୍କା ପଇସା କୁଆଡ଼େ ଅଛି ବାବାଜୀର, ସୁଧୀର ପ୍ରସାଦ ନନ୍ଦ ସହଯୋଗ କଲେ। ସୁଧୀର ପ୍ରସାଦ ନନ୍ଦ ଜଣେ ବ୍ୟକ୍ତିଙ୍କ ମାଧ୍ୟମରେ 50,000 ଟଙ୍କା ଆସିଗଲା। ଗୋଟେ ପ୍ରଥମ ଭାଗ ବହିଟା ଛପେଇବା ସକାଶେ ଲାଗିଗଲା 54,000 ଟଙ୍କା, ଆରାମରେ ହେଇଯିବ, ଭଗବାନ ଦୟା କଲେ ହେଇଗଲା। ତୃତୀୟ ସ୍କନ୍ଧ ପାଇଁ ପଇସା କୋଉଠୁ ଆସିବ? ଏତିକି ହଉ ହଉ ଏତେ ପଇସା ଆସିଗଲାଣି, ଆହୁରି ପଇସା 12,000 ଟଙ୍କା ବଳିକି ଥୁଆ ହେଇଛି। ମୁଁ କହିଲି ପଇସା ବଳୁଛି କଣ କରିବି? ନା ଚତୁର୍ଥ ସ୍କନ୍ଧ ହବ। ସୁରେଶ ଭାଇନା କହିଲେ କାହାକୁ ମାଗିବାକୁ ପଡେ ନା, ଶୁଦ୍ଧ ଇଚ୍ଛାଟିଏ ଭଗବାନଙ୍କ ପାଖରେ ଥୋଇଦିଅ, ବିରାଟ ବଡ ବରଗଛ ହେଇ ଠିଆ ହେଇଯିବ। ସେଇଟା ଅନୁଭବର କଥା, ମିଛ କଥା ବି ନୁହେଁ।
ସାକ୍ଷୀ ବି ଅଛନ୍ତି ଏମାନେ ସବୁ ନା। ସୁରେଶ ଭାଇଙ୍କୁ ଆପଣ କଥା କହିପାରନ୍ତି, କଥା ହେଇପାରନ୍ତି। ତେଣୁ ସେଇ ଯୋଉ ଭାଗବତ ମହାପୁରାଣ ଗ୍ରନ୍ଥ ପ୍ରଥମ ଆଉ ଦ୍ୱିତୀୟ ସ୍କନ୍ଧ ହେଇଛି, ତା ସକାଶେ ଉନ୍ମୋଚନର ପର୍ବ ଆଜି ଆମେ ଭାବିଥିଲୁ। ଭଗବାନଙ୍କ ଦୟା, ବିଧାୟକ ମହୋଦୟ ଆସି ପହଞ୍ଚିଗଲେ ନା। ତାଙ୍କୁ ତ ଚିଠି ନହେଲେ ସେ ଆସିବା କଥା ନୁହେଁ। ବିନା ଚିଠିରେ ଭଗବାନ ତାକୁ ଟାଣିକିରି ଆଣନ୍ତି। କହିଲେ, ଆରେ ହେ, ଉନ୍ମୋଚନ ଯଦି ହବ ଗୋଟେ ଲିଡରସିପ ହାତରେ ହେଇଯାଉ। ଭଗବାନ ତାଙ୍କୁ ଡକେଇ ଦେଇଛନ୍ତି। ସୁଧୀର ପ୍ରସାଦ ନନ୍ଦ ମହୋଦୟଙ୍କୁ ନିବେଦନ ରଖିବି ଆଉ ସୁରେଶ ଭାଇନାଙ୍କୁ ନିବେଦନ ରଖିବି, ସେ ଏଠିକି ଆସିବେ। ଯାହାକୁ ବନ୍ଧୁ ବୋଲି କହେ ଶ୍ରଦ୍ଧାର ସହିତ, ସେ ମଧ୍ୟ ଏଠିକି ଆସିବେ। ଚୁଲଦେବ ଡୋଙ୍ଗରୀ, ଏମାନେ ଆସିକରି ପହଞ୍ଚିବେ ମଞ୍ଚ ନିକଟରେ। ପୁସ୍ତକଟି ଉନ୍ମୋଚନ କରାଯିବ। ତାପରେ ଆମେ କାର୍ଯ୍ୟକ୍ରମକୁ ଆଗକୁ ଯିବା। ଯେଉଁମାନେ ହିନ୍ଦୀ ପଢ଼ିପାରୁଥିବେ, ଓଡ଼ିଆ ବୁଝିପାରୁଥିବେ, ସେମାନେ ମଧ୍ୟ ଏଇ ପୁସ୍ତକ ଭଣ୍ଡାର ଯେଉଁଠି ଅଛି ସେଇଠାରେ।